BOD 10ର ବ୍ଲକ୍ 2ର ଆମେମାନେ ୟୁନିଟ୍ 1 ଆଉ ୟୁନିଟ୍ 2କୁ ଫୁଲ୍ କଭରେଜ୍ କରିସାରିଛୁ। ଏଇ ଭିଡ଼ିଓରେ ୟୁନିଟ୍ 3 ଆଉ ୟୁନିଟ୍ 4କୁ ଆମେ ଫୁଲ୍ କଭରେଜ୍ କରିବା। ୟୁନିଟ୍ 3ରେ ରହିଛି ଭାଗବତର 24 ଗୁରୁ ପ୍ରସଙ୍ଗ ପାଠଟା ରହିଛି ଏଥିରେ, ଠିକ୍ ଅଛି, କେବଳ ପାଠ ରହିଛି। ଆଉ ୟୁନିଟ୍ 4ରେ ରହିଛି ଭାଗବତ 24 ଗୁରୁ ପ୍ରସଙ୍ଗ ଆଲୋଚନା ଏଥିରେ କରାହେଇଛି, ଠିକ୍ ଅଛି। ତ ଏଇଟାକୁ ବର୍ତ୍ତମାନ ଫୁଲ୍ କଭରେଜ୍ କରିବା। ଆମର ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ଏଇ ରିଲେଟେଡ୍, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଜମାରୁ ଭୁଲିବ ନାହିଁ। ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ, ଠିକ୍ ଅଛି। ତ ଏବେ ଆମେମାନେ କ'ଣ କରିବା? ଏଟାକୁ ଫୁଲ୍ କଭରେଜ୍ କରିବା। ଆମେ କ'ଣ କ'ଣ ରହିଛି, କେବଳ ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ ଦେଖିବା। ଭାଗବତର 24 ଗୁରୁ ପ୍ରସଙ୍ଗ ପାଠ ରହିଛି ଏଥିରେ। ଏକାଦଶ ସ୍କନ୍ଧର କ'ଣ କ'ଣ ରହିଛି? ଅଷ୍ଟମ, ନବମ ଆଉ ଦଶମ ଅଧ୍ୟାୟ ଏଥିରେ ରହିଛି, ଠିକ୍ ଅଛି। ତ ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ହେଉଛି ଓଡ଼ିଆ ଜାତିର ଜୀବନ ବେଦ। ତ ଏଇଟା ହିଁ ଏଥିରେ ବର୍ଣ୍ଣନା କରାହେଇଛି, ଠିକ୍ ଅଛି। ତ ଏଥିରେ କ'ଣ କ'ଣ ହୋଇଛି ଯଦି ଆମେ ଦେଖିବା, ଭାଗବତର ଗୋଟିଏ ପ୍ରାଚୀନ କାଳରେ ଏଇ ଭାଗବତ ଘରଗୁଡ଼ିକ ଗ୍ରାମବାସୀମାନଙ୍କ ପାଇଁ ଏକାଧାରରେ ଥିଲା ମନ୍ଦିର, ଶିକ୍ଷାଳୟ, ତାପରେ ଉପାସନା ଗୃହ ଏମିତି ରହିଥିଲା, ଠିକ୍ ଅଛି। ତ ଭାଗବତ ଘର ଗୁଡ଼ିକର ଆଦାନ ପ୍ରଦାନ ଥିଲା। ତ ଭାଗବତ ଗୋଟିଏ ଲୋକ ଶିକ୍ଷାମୂଳକ ଗ୍ରନ୍ଥ ହୋଇଥିବାରୁ ଉତ୍ତମ ଜୀବନ ଗଠନ ପାଇଁ ଏଥିରୁ ବହୁତ ସାରା ଶିକ୍ଷା ମିଳିଥାଏ। ବିଶ୍ୱାସ ଅଛି, ଭାଗବତର ପଦଟିଏ ବାଣୀ କର୍ଣ୍ଣରେ ପଡ଼ିଲେ, ମାନେ ଶୁଣିଲେ କର୍ଣ୍ଣ ପବିତ୍ର ଆଉ ଜୀବନ ସାର୍ଥକ ହୋଇଥାଏ, ଠିକ୍ ଅଛି। ତାପରେ ମୃତ୍ୟୁ ଶଯ୍ୟାରେ ଅଧ୍ୟାୟ ଭାଗବତ ଶୁଣିଲେ ଆତ୍ମା ପରମାତ୍ମାଙ୍କ ସହିତ ମିଳିତ ହୋଇପାରେ, ଯାହାକି ଅବଧୂତଙ୍କ 24 ଗୁରୁ ପ୍ରସଙ୍ଗର କୀଟ ପେଶକାରୀ ଗୁରୁ ପ୍ରସଙ୍ଗ ମଧ୍ୟରେ ଏଥିରେ ବର୍ଣ୍ଣିତ ହୋଇକି ରହିଛି। ତାପରେ ଓଡ଼ିଆ ଭାଗବତର ଏକାଦଶ ସ୍କନ୍ଧରେ ଥିବା ଅଷ୍ଟମ, ନବମ ଆଉ ଦଶମ ଅଧ୍ୟାୟ ଅବଧୂତ ତାଙ୍କ ଜୀବନରେ 24 ଜଣ ଗୁରୁଙ୍କ ଠାରୁ ଯେଉଁ ଶିକ୍ଷା ପାଇଛନ୍ତି, ତାହା ଏଥିରେ ବର୍ଣ୍ଣନା ହୋଇଛି। ତ ସେଇ 24 ଜଣ ଗୁରୁଙ୍କ ସମ୍ପର୍କରେ ବର୍ଣ୍ଣନା ଏଇ ତିନୋଟି ଅଧ୍ୟାୟରେ, ଅଷ୍ଟମ, ନବମ, ଦଶମ ଏଇ ଅଧ୍ୟାୟରେ ରହିଛି ଏଇ ୟୁନିଟ୍ରେ, ଠିକ୍ ଅଛି। ତ ଏଇ ୟୁନିଟ୍ରେ କେବଳ ଏକାଦଶ ସ୍କନ୍ଧର ଅଷ୍ଟମ, ନବମ ଆଉ ଦଶମ ଅଧ୍ୟାୟ ଅଧ୍ୟୟନ କରି ଅବଧୂତ 24 ଜଣ ଗୁରୁଙ୍କ ସମ୍ପର୍କରେ ରହିଛି, ଠିକ୍ ଅଛି। ଆଉ ଏଠି ଯଦି ଆମେ ଦେଖିବା ଭାଷା, ଭାଗବତର ଭାଷା ଯଦି ଆମେ ଦେଖିବା, ବହୁତ ହି ସରଳ ଭାଷାରେ ଲେଖା ହେଇଛି, ସର୍ବଜନ ବୋଧ ଭାଷା, ସମସ୍ତେ ବୁଝିପାରିବେ ଭାଷା, ଠିକ୍ ଅଛି। ତାପରେ ନବକ୍ଷରୀ ବୃତ୍ତରେ ଏଇଟା ରଚିତ ହୋଇଛି ଆଉ ବାଣୀ ଗୁଡ଼ିକ ସମ୍ପର୍କରେ ଏଥିରେ ରହିଛି, ଠିକ୍ ଅଛି। ତ ଭାଗବତରେ ଅଛି ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଏହି ଗୁରୁବାଦ ପଞ୍ଚସଖା ସାହିତ୍ୟରେ ରହିଛି। ତ ଜଗନ୍ନାଥ ଦାସକୃତ ଶ୍ରୀମଦ୍ ଭାଗବତ ହେଉଛି ଏହାର ଉଦାହରଣ। ତ ଏଥିରେ ଆମେମାନେ କ'ଣ କ'ଣ ରହିଛି, ତାକୁ ଆମେ ଦେଖିବା। ତ ଭାଗବତର 24 ଗୁରୁ ପ୍ରସଙ୍ଗ ପାଠ୍ୟ ଏକାଦଶ ସ୍କନ୍ଧରେ ଆମର ତିନୋଟି ଅଧ୍ୟାୟ ରହିଛି। ତ ମୂଳ ସଂସ୍କୃତ ଭାଗବତର ସପ୍ତମ, ଅଷ୍ଟମ ଆଉ ନବମ ଅଧ୍ୟାୟରେ ଅବଧୂତ ଯଦୁରାଜା ସମ୍ବାଦଟି ବର୍ଣ୍ଣିତ ହୋଇଥିବା ବେଳେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଏହା ଏକାଦଶ ସ୍କନ୍ଧର ଅଷ୍ଟମ, ନବମ ଆଉ ଦଶମ ଅଧ୍ୟାୟରେ ଏଇଟା ବର୍ଣ୍ଣିତ ହୋଇଛି, ଠିକ୍ ଅଛି। ସଂସାରର ଅନିତ୍ୟତା ଆଉ ମଣିଷର ନିରାସକ୍ତ ଯୋଗ ସମ୍ପର୍କରେ ଏଥିରେ ବର୍ଣ୍ଣନା କରାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସମାପନ ହେଉଥିବାରୁ ତାଙ୍କର ବୈକୁଣ୍ଠପୁରକୁ ପ୍ରତ୍ୟାବର୍ତ୍ତନ କରିବା ଉଚିତ ବୋଲି ଦେବତାମାନେ ତାଙ୍କୁ ସ୍ମରଣ କରାଇ ଦେବାରୁ ଭଗବାନ ଶ୍ରୀକୃଷ୍ଣ 7 ଦିନ ମଧ୍ୟରେ ବୈକୁଣ୍ଠକୁ ଫେରିଯିବାକୁ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଭଗବାନ ତାଙ୍କୁ ତାଙ୍କ ପରମ ସଖା ଉଦ୍ଧବଙ୍କୁ ନିଜ ପାଖକୁ ଡକାଇକି କଲିଯୁଗର ଆଗମନ ବାର୍ତ୍ତା ଜଣାଇବା ସଙ୍ଗେ ସଙ୍ଗେ ତାହାର ଭୟାବହତା ସମ୍ପର୍କରେ ସତର୍କ କରାଇ ଦେଇଛନ୍ତି। ଏଇଟା କାବ୍ୟରେ, ଏଇଟା କେଉଁଠି ରହିଛି? ଅଷ୍ଟମ ଅଧ୍ୟାୟରେ ରହିଛି ଏଗୁଡ଼ିକ। ତ ସେ କହିଛନ୍ତି, ମାନେ ଶ୍ରୀକୃଷ୍ଣ କହିଛନ୍ତି, ଏ ସଂସାର ମିଥ୍ୟା ମାୟାରେ ପରିପୂର୍ଣ୍ଣ ଆଉ ତ୍ରିଭୁବନ ଅସତ୍ୟ ହୋଇଥିବାରୁ ତୁ ଉତ୍ତମ ମନରେ ଏସବୁକୁ ବିଚାର କରି ଚିତ୍ତକୁ ସ୍ଥିର ଆଉ ଇନ୍ଦ୍ରିୟକୁ ରୁଦ୍ଧ କରି କର୍ମ କର ବୋଲି କହିଛି। ସର୍ବତ୍ର ଆତ୍ମାକୁ ଦର୍ଶନ କର, ତାହେଲେ ତୋର ବିବେକ ଆଉ ଜ୍ଞାନ ଉଦୟ ହେବ। ଆଉ କ'ଣ କହିଛି? ଭଗବାନଙ୍କ ଠାରୁ ଉଦ୍ଧବ ଏସବୁ କଥା ଶୁଣିକରି ଶୋକ ବିହ୍ୱଳିତ ହୋଇପଡ଼ିଛନ୍ତି।
ଆଉ ଭବମାୟାକୁ ଛିନ୍ନ କରି କିପରି ମୁକ୍ତି ପଥର ଯାତ୍ରୀ ହୋଇପାରିବେ, ତାର ବିଧାନ କହିବାକୁ ନିବେଦନ କରିଛନ୍ତି। ଉଦ୍ଧବଙ୍କ ଏଇ କଥା ଶୁଣି ଶ୍ରୀକୃଷ୍ଣ ତାହାଙ୍କୁ ଯଦୁରାଜା ଆଉ ଅବଧୂତ ସମ୍ବାଦ କହିଛନ୍ତି। ଅବଧୂତଙ୍କର ଆଦର୍ଶ ଆଉ କର୍ମରୀତି ହିଁ ଭବ ବନ୍ଧନକୁ ଛିନ୍ନ କରିବାର ପ୍ରକୃଷ୍ଟ ପନ୍ଥା ବୋଲି ସେ କହିଛନ୍ତି। ଅବଧୂତ ଯେଉଁ 24 ଜଣ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ, ତାର ବିଷୟ ଗୁଡ଼ିକ ଏଥିରେ ରହିଛି। ଶ୍ରୀକୃଷ୍ଣ କ'ଣ କହିଛନ୍ତି? ତାଙ୍କର ପରମ ଭକ୍ତ ଉଦ୍ଧବଙ୍କୁ ସେ କହିଛନ୍ତି, ବିଭିନ୍ନ ତାଙ୍କର ଘଟଣା ଗୁଡ଼ିକୁ ସେ ପ୍ରକାଶ କରିଛନ୍ତି। ଏଗୁଡ଼ିକୁ ଏଥିରେ ରହିଛି। ତ ବହୁତ ହି ସରଳ ଭାବରେ ସମସ୍ତେ ବୁଝିପାରିବ ବୋଲି ଲେଖା ହୋଇଛି। ତ ଏଇ ଯେଉଁ ରହିଛି ଏଇ ଅଷ୍ଟମ ଅଧ୍ୟାୟ, ତାପରେ ନବମ ଅଧ୍ୟାୟ, ତାପରେ ଦଶମ ଅଧ୍ୟାୟ, ଏଇଟାକୁ ନିଜେ ପଢ଼ିବ। ବହୁତ ହି ସରଳ ଭାଷାରେ ଲେଖା ହେଇଛି। ଠିକ୍ ଅଛି। ତ ଏଇଟା କିଏ କହିଛନ୍ତି? ବାସୁଦେବ ଶ୍ରୀକୃଷ୍ଣ କହୁଛନ୍ତି ଯେ ହସି ବୋଲନ୍ତି। ସେ କହୁଛନ୍ତି, କାହାକୁ କହୁଛନ୍ତି? ଘଟଣା ଗୁଡ଼ିକ କାହାକୁ ଶୁଣାଉଛନ୍ତି? ତାଙ୍କର ଭକ୍ତ ଉଦ୍ଧବଙ୍କୁ ଶୁଣାଉଛନ୍ତି। ତ ଏଇଗୁଡ଼ିକ ରହିଛି, ବହୁତ ହି ସରଳ ଭାଷାରେ ଲେଖା ହେଇଛି। ତ ଏଇଟାକୁ ପଢ଼ିଦେବ। ଅଷ୍ଟମ ଅଧ୍ୟାୟ, ନବମ ଅଧ୍ୟାୟ ଆଉ ଦଶମ ଅଧ୍ୟାୟ ଏମିତି ରହିଛି। ତ ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଉଦ୍ଧବ କ'ଣ କହୁଛନ୍ତି, ଏଗୁଡ଼ିକ ଏଥିରେ ଲେଖା ହେଇଛି। ତାପରେ ଆମେ ଦେଖିଦେବା ଆଉ ନେକ୍ସଟ ୟୁନିଟ୍ରେ କ'ଣ ରହିଛି, ତାକୁ ଆମେ ଦେଖିବା। ତ ଏଥିରେ ନବମ ଅଧ୍ୟାୟ, ତାପରେ ଦଶମ ଅଧ୍ୟାୟ ରହିଛି। ତ ଏଥିରେ କ୍ୱେଶ୍ଚନ୍ ବି ରହିଛି, 24 ଗୁରୁ ପ୍ରସଙ୍ଗ ଓଡ଼ିଆ ଭାଗବତ କେଉଁ ସ୍କନ୍ଧର କେଉଁ ଅଧ୍ୟାୟ ଅଛି ବୋଲି ପଚାରିଛି। ତ 24 ଗୁରୁ ପ୍ରସଙ୍ଗ ଓଡ଼ିଆ ଭାଗବତର ଏକାଦଶ ସ୍କନ୍ଧର ଅଷ୍ଟମ, ନବମ ଆଉ ଦଶ ଅଧ୍ୟାୟରେ ଅଛି। ତାପରେ ପୃଥିବୀ କାହିଁକି ଅବଧୂତଙ୍କ ଗୁରୁ ବୋଲି ପଚାରିଛି। ତାପରେ ଅବଧୂତ ଅଗ୍ନିକୁ କାହିଁକି ଗୁରୁ ଜ୍ଞାନ କଲେ? ତ ଏଇଟା ସେଇ ଅଷ୍ଟମ, ଦଶମ ଆଉ ଅଷ୍ଟମ, ନବମ, ଦଶମ ଅଧ୍ୟାୟକୁ ପଢ଼ିଲେ ଜଣାପଡ଼ିବ ଏଇ କ୍ୱେଶ୍ଚନଟା ଉତ୍ତର। ଠିକ୍ ଅଛି, ତ ପଢ଼ିବ। ତାପରେ ଆଉ ରହିଛି ଏଥିରେ କ୍ୱେଶ୍ଚନ ଆମକୁ ପଚାରିବ ଯେ ଅଷ୍ଟମ ଅଧ୍ୟାୟରେ ସ୍ଥାନିତ ହୋଇଥିବା ଗୁରୁମାନଙ୍କ ସମ୍ପର୍କରେ ଆଲୋଚନା କର। ତାପରେ ନବମ ଅଧ୍ୟାୟରେ ସ୍ଥାନିତ ହୋଇଥିବା ଗୁରୁମାନଙ୍କ ସମ୍ପର୍କରେ ଆଲୋଚନା କର। ମାନେ ଶ୍ରୀକୃଷ୍ଣ ସମ୍ପର୍କରେ ଆମକୁ ଏଥିରେ ବର୍ଣ୍ଣନା କରିବା ପାଇଁ ପଡ଼ିବ। ତାପରେ ଭାଗବତରେ ବର୍ଣ୍ଣିତ ଯଦୁ ଅବଧୂତ ସମ୍ବାଦ ସମ୍ପର୍କରେ ପଚାରିଛି। ଏବେ ଆମେ ଫୁଲ୍ କଭରେଜ କରିବା ଭାଗବତ 24 ଗୁରୁ ପ୍ରସଙ୍ଗ ଆଲୋଚନା। ଠିକ୍ ଅଛି। ତ ଏଥିରେ କ'ଣ ରହିଛି? 24 ଗୁରୁଙ୍କ ସମ୍ପର୍କରେ ଏଥିରେ ପରିଚୟ ମିଳିବ। ତାପରେ କପୋତ ପକ୍ଷୀ ଗୁରୁ, ପିଙ୍ଗଲା ବେଶ୍ୟା ଗୁରୁ, ଏଇଟା ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ବହୁତ ହି ସୁନ୍ଦର ଭାବରେ ଏଥିରେ ରହିଛି। ତ ଗୁରୁବାଦ ପରମ୍ପରା ପଞ୍ଚସଖା ସାହିତ୍ୟ ଗୋଟିଏ ଅନ୍ୟତମ ବୈଶିଷ୍ଟ୍ୟ ହୋଇଥିବାରୁ ଜଗନ୍ନାଥ ଦାସ ଏହି ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ତ ଏହାର ପ୍ରକୃତ ଉଦାହରଣ ହେଉଛି ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧରେ ଥିବା ଅଷ୍ଟମ, ନବମ ଆଉ ଦଶମ ଅଧ୍ୟାୟରେ 24 ଗୁରୁ ପ୍ରସଙ୍ଗ ରହିଛି। ତ ଅବଧୂତ ଥିଲେ ଜଣେ ସଂସାର ବିରାଗୀ, ନିରାସକ୍ତ ଆଉ ନିର୍ଲିପ୍ତ ପୁରୁଷ। ସଂସାରରେ ଥାଇ ମଧ୍ୟ ତାଙ୍କୁ ସଂସାରର ତାପ ସ୍ପର୍ଶ କରିପାରିନାହିଁ। ଯଦୁ ରାଜା ତାହାର କାରଣ ଜିଜ୍ଞାସା କରିବାରୁ ଅବଧୂତ 24 ଜଣଙ୍କ ଠାରୁ ଭିନ୍ନ ଭିନ୍ନ ଦୀକ୍ଷା ଗ୍ରହଣ କରିବାର କଥା ଗୋଟିଏ ଗୋଟିଏ ବର୍ଣ୍ଣନା କରିଛନ୍ତି। ଅବଧୂତଙ୍କ ସେହି 24 ଗୁରୁଙ୍କ ସମ୍ପର୍କରେ ବର୍ଣ୍ଣନା କରାହେଇଛି ଏଇ ୟୁନିଟ୍ରେ। ତ ଭଗବାନ ଶ୍ରୀକୃଷ୍ଣ ନିଜ ଯଦୁ ବଂଶର ପ୍ରଗଲ୍ଭତାକୁ ଦେଖି ସହ୍ୟ କରିପାରିନାହାନ୍ତି। ଫଳରେ କ'ଣ ହୋଇଛି? ତାହାକୁ ଧ୍ୱଂସ କରି ସ୍ୱର୍ଗକୁ ଯିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବ୍ରହ୍ମା, ଶଙ୍କର ଆଦି ଦେବତାମାନେ ମଧ୍ୟ ଆସି ତାଙ୍କୁ ସ୍ତୁତି କଲେଣି ବୈକୁଣ୍ଠପୁରକୁ ଫେରିଯିବାକୁ। ଅବନୀ ଭାରକୁ ପରିହାର କରିସାରିଥିବାରୁ ଏଠାରେ ଆଉ ରହିବା ମଧ୍ୟ ପ୍ରୟୋଜନ ମନେ କରୁନାହାନ୍ତି। ତେଣୁ ଦ୍ୱାରିକା ନଗରୀ ଧ୍ୱଂସ ହେବା ପୂର୍ବରୁ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଦ୍ୱାରିକାର ସମସ୍ତ ଜ୍ଞାନୀ, ପଣ୍ଡିତ ତଥା ଧର୍ମପ୍ରାଣ ବ୍ୟକ୍ତିମାନେ ପ୍ରଭାସ ତୀର୍ଥକୁ ଚାଲି ଯାଇଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପରମ ଭକ୍ତ ଉଦ୍ଧବଙ୍କୁ ପାଖକୁ ଡକାଇ ସବୁ ଘଟଣା ଗୁଡ଼ିକୁ ପ୍ରକାଶ କରିଛନ୍ତି। ଠିକ ଅଛି, ତ ଏଇଟା ହିଁ ରହିଛି, ସେଗୁଡ଼ିକ ବର୍ଣ୍ଣନା କରିଛନ୍ତି। ଆଉ ଏ ସମସ୍ତ ବିଷୟ ଭଗବାନ ଶ୍ରୀକୃଷ୍ଣ ନିଜ ଭକ୍ତ ଉଦ୍ଧବଙ୍କୁ କହି କଲିଯୁଗର ଆଗମନ ବାର୍ତ୍ତା ଦେଇଛନ୍ତି ଆଉ ସେଥିପ୍ରତି ସଚେତନ ହେବାକୁ କହିଛନ୍ତି। ସଂସାରରେ କିପରି ଚଳିବାକୁ ହେବ ସେ ସମ୍ପର୍କରେ ଅନେକ ଉପଦେଶ ମଧ୍ୟ ଦେଇଛନ୍ତି ଶ୍ରୀକୃଷ୍ଣ। କିନ୍ତୁ ଭବ ମାୟାକୁ ଛିନ୍ନ କରି ଉଦ୍ଧବ କିପରି ମୁକ୍ତି ପଥର ଯାତ୍ରୀ ହୋଇପାରିବେ, ସେ ସମ୍ପର୍କିତ ନିୟମ ତାଙ୍କୁ ଦେବାକୁ ସେ ଭଗବାନଙ୍କୁ ନିବେଦନ କରିଛନ୍ତି ଶ୍ରୀକୃଷ୍ଣଙ୍କୁ। ଆଉ ଉଦ୍ଧବଙ୍କ ଏଇ କଥା ଶୁଣିକରି ଶ୍ରୀକୃଷ୍ଣ ତାଙ୍କ ନିକଟରେ ଯଦୁ ରାଜା ଆଉ ଉଦ୍ଧବ ସମ୍ବାଦ ପ୍ରସଙ୍ଗ ଅବତାରଣା କରିଛନ୍ତି। କହିଛନ୍ତି, ଅବଧୂତଙ୍କର ଆଦର୍ଶ ଆଉ କର୍ମରୀତି ହିଁ ଭବବନ୍ଧନକୁ ଛିନ୍ନ କରିବାର ପ୍ରକୃଷ୍ଟ ପନ୍ଥା ବୋଲି ଭଗବାନ ଶ୍ରୀକୃଷ୍ଣ ଦର୍ଶାଇଛନ୍ତି। ପୁରାତନ ଇତିହାସରୁ ଗୋଟିଏ ବିଷୟ, ଯଦୁ ରାଜା ଆଉ ଅବଧୂତ ସମ୍ବାଦକୁ ଭଗବାନ ଭକ୍ତ ଉଦ୍ଧବଙ୍କୁ କହିଛନ୍ତି। ଥରେ କ'ଣ ହେଲା, ଜଣେ ବ୍ରାହ୍ମଣ ଅବଧୂତ ରୂପରେ ଯଦୁ ରାଜାଙ୍କ ନିକଟରେ ଉପସ୍ଥିତ ହେଲେ। ସେ ଥିଲେ ସଂସାର ବିରାଗୀ, ନିରାସକ୍ତ ତଥା ନିର୍ଲିପ୍ତ ପୁରୁଷ। ସଂସାର ଭିତରେ ଥାଇ ମଧ୍ୟ ସଂସାର ତାପ ତାକୁ ଆଦୌ ସ୍ପର୍ଶ କରିପାରିନଥିଲା। ତାହାଙ୍କର ଚକ୍ଷୁ ଥାଇ ମଧ୍ୟ ସେ ଯେପରି କିଛି ଦେଖୁନଥିଲେ, କର୍ଣ୍ଣ ଥାଇ ମଧ୍ୟ ସେ ଯେପରି କିଛି ଶୁଣି ପାରୁନଥିଲେ। ଏହା କିପରି ସମ୍ଭବ ବୋଲି ଯଦୁ ରାଜା ଅବଧୂତଙ୍କୁ ପଚାରିଥିଲେ। ଯଦୁ ରାଜାଙ୍କର ଏହି ଜିଜ୍ଞାସାର ଉତ୍ତର ଦେବାକୁ ଯାଇ ଅବଧୂତ କହିଛନ୍ତି ଯେ ଏ ସଂସାରରେ ତାଙ୍କର 24 ଜଣ ଗୁରୁ ଅଛନ୍ତି, ଆଉ ସେମାନଙ୍କ ଠାରୁ ଭିନ୍ନ ଭିନ୍ନ ଦୀକ୍ଷା ଗ୍ରହଣ କରି ସେ ମହା ଆନନ୍ଦରେ ସଂସାର ପରିଭ୍ରମଣ କରୁଛନ୍ତି। ତ ସବ୍ ହେଡ଼ିଂ ଦେଇଦେବ, ଅବଧୂତଙ୍କ 24 ଗୁରୁ ସମ୍ପର୍କରେ ଆଲୋଚନା। ତ ଅବଧୂତଙ୍କ ତାଙ୍କର ଜୀବନରେ ଯେଉଁ 24 ଜଣ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସଂସାରରେ ସ୍ୱାଧୀନ ଭାବରେ ଆଉ ମହାସୁଖରେ ଭ୍ରମଣ କରୁଛନ୍ତି, ସେ ବିଷୟରେ ଯଦୁ ରାଜାଙ୍କୁ କହିଛନ୍ତି। ସେହି ଗୁରୁମାନେ ହେଉଛନ୍ତି ପୃଥିବୀ, ପବନ, ଆକାଶ, ଜଳ, ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ, କପୋତ ପକ୍ଷୀ, ତାପରେ ଅଜଗର, ସମୁଦ୍ର, ପତଙ୍ଗ, କୁଞ୍ଜର ବା ହସ୍ତି, ମଧୁମକ୍ଷିକା, ତାପରେ ମଧୁହାରୀ, ମୃଗ, ମୀନ, ପିଙ୍ଗଲା ବେଶ୍ୟା, କୁକୁର, ପକ୍ଷୀ, ପାଲକ, ବ୍ରାହ୍ମଣ, କୁମାରୀ, ଶର ସନ୍ଧାନକାରୀ, ସର୍ପ, ତାପରେ ପୂର୍ଣ୍ଣନାଭ ଆଉ କୀଟ ପେଶକାରୀ। ତ ଅବଧୂତ ଦତ୍ତାତ୍ରେୟ ଯାହାଙ୍କ ଠାରୁ ଯେଉଁ ସବୁ ଶିକ୍ଷା ପାଇଥିଲେ ସେ ସମ୍ପର୍କରେ ରହିଛି। ତ 24 ଜଣ ଗୁରୁଙ୍କ ସମ୍ପର୍କରେ ପରିଚୟ କ'ଣ କ'ଣ ରହିଛି? ପ୍ରଥମେ ପୃଥିବୀ ଗୁରୁ। ପ୍ରଥମ ଗୁରୁ ହେଉଛି ପୃଥିବୀ ଗୁରୁ। ମନୁଷ୍ୟ ତାର ଅଦୃଷ୍ଟ କର୍ମଫଳ ଯୋଗୁଁ ଏ ସଂସାରରେ ଜନ୍ମ ନିଏ, କିନ୍ତୁ କର୍ମର କଷଣରେ ସେ ଦୁଃଖ ପ୍ରକାଶ କରେ। କିନ୍ତୁ ଏଇ ପୃଥିବୀ ନିଜ କର୍ମକୁ ଆଦରି ଦୁଃଖ ସହିଲେ ମଧ୍ୟ କେବେ ବିମୁଖ ହୁଏ ନାହିଁ, ଚିତ୍ତକୁ ସେ ଚଞ୍ଚଳ କରେ ନାହିଁ, ସର୍ବଦା ସ୍ୱଧର୍ମରେ ଦୃଢ଼ ରହେ। ସେ ହେଉଛି ସ୍ଥିର, ଅଚଞ୍ଚଳ ଆଉ ଅବିଚଳିତ। ସେ ସହନଶୀଳ ଆଉ ସର୍ବସହା। ନିଜେ ଅନେକ ଦୁଃଖ କଷ୍ଟ ଭୋଗ କଲେ ମଧ୍ୟ ସର୍ବଦା ପ୍ରାଣୀଙ୍କ ହିତ ପାଇଁ ତାର ଜୀବନ ଉତ୍ସର୍ଗୀକୃତ ହୁଏ, ଆଉ ପ୍ରାଣୀଙ୍କର କଲ୍ୟାଣ ହିଁ ତାର ଗୋଟିଏ ମାତ୍ର ପରମ ବ୍ରତ। କେବଳ ପୃଥିବୀ ନୁହେଁ, ପୃଥିବୀ ପୃଷ୍ଠରେ ଥିବା ବୃକ୍ଷଲତା ହେଇଗଲା, ପର୍ବତମାନଙ୍କ ମଧ୍ୟ ଲକ୍ଷଣ। କିନ୍ତୁ ମନୁଷ୍ୟ ପୃଥିବୀ ପୃଷ୍ଠରେ ଜନ୍ମ ଗ୍ରହଣ କରି ଆତ୍ମ ପରବଶ ହୋଇ ଅନେକ ଦୁଃଖ କଷ୍ଟ ଭୋଗ କରେ। କିନ୍ତୁ ଯେଉଁ ମନୁଷ୍ୟ ସୁଖରେ ଉନ୍ମତ୍ତ ଆଉ ଦୁଃଖରେ ବିଚଳିତ ନ ହୋଇ ନିଜ କର୍ମରେ ନିଯୁକ୍ତି ଥାଏ, ସେଇ ମଣିଷ ହିଁ ସଂସାରରେ ଧନ୍ୟ ହୋଇଥାଏ। ତେଣୁ ଅବଧୂତ ପୃଥିବୀ ଠାରୁ ସହନ କରିବା ଆଉ ବୃକ୍ଷଲତା ପର୍ବତ ଠାରୁ ପରୋପକାର ପାଇଁ ଜୀବନ ଧାରଣ କରିବା ଶିକ୍ଷା ଲାଭ କରି ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଠିକ ଅଛି। ତାପରେ ପବନ ଗୁରୁ। ପବନ ହିଁ ଜୀବନ। ଠିକ ଅଛି। ବିଶ୍ୱରେ ଏପରି କୌଣସି ପ୍ରାଣୀ ନାହିଁ ଯିଏ ପବନ ବିନା ବଞ୍ଚି ପାରିବ, କିନ୍ତୁ ସେହି ପବନ ସର୍ବତ୍ର ବିଦ୍ୟମାନ, ସବୁଠାରେ ରହିଛି ପବନ। ଠିକ ଅଛି, ସବୁଠାରେ ରହିଛି। ଆଉ ପବନ ଥିଲେ ହିଁ ନିର୍ଦ୍ଦିଷ୍ଟ ଭାବରେ କାହା ପ୍ରତି କେବେ ଆସକ୍ତି ହୁଏ ନାହିଁ। ପ୍ରାଣୀଙ୍କ ଶରୀରରେ ପବନ ଅଛି ଆଉ ତାର ଶରୀରରୁ ଗନ୍ଧ ବହନ କରିନେଉଛି, କିନ୍ତୁ ପ୍ରାଣୀର ଦେହ ପ୍ରତି ତାର ଆଦୌ ଆସକ୍ତି ନାହିଁ। ତେଣୁ ସମଭାବ ଆଉ ନିର୍ଲିପ୍ତତା ହେଉଛି ପବନର ଦୀକ୍ଷା। ପବନ ଯେପରି ସମସ୍ତଙ୍କ ପାଖରେ ରହିଛି, ଠିକ ଅଛି, ବିଦ୍ୟମାନ ଥାଏ, ପବନ ଯେପରି ସମସ୍ତଙ୍କ ପାଖରେ ବିଦ୍ୟମାନ ଥାଇ କାହା ସହିତ ଭାବ ରଖେ ନାହିଁ, ଅବଧୂତ ମଧ୍ୟ ପବନ ଠାରୁ ତାହା ଶିକ୍ଷା କରି ପବନକୁ ଗୁରୁ ଭାବରେ ସେ ଗ୍ରହଣ କରିଛନ୍ତି। ଠିକ ଅଛି। ତାପରେ ଆକାଶ ଗୁରୁ। ତ ଆକାଶ ନିର୍ବିକାର ଭାବରେ ସବୁଆଡ଼େ ବ୍ୟାପି ଯାଇଛି। ଠିକ ଅଛି। ତ ସେହି ଆକାଶରେ ମେଘଖଣ୍ଡ ମାନ ସୃଷ୍ଟି ହୋଇ ସେହି ଆକାଶକୁ ଢାଙ୍କି ଦିଅନ୍ତି। ଠିକ ଅଛି। ସେହି ମେଘଖଣ୍ଡର ଛାୟା ପୃଥିବୀ ପୃଷ୍ଠରେ ପଡ଼ି ମେଘ ଓ ଆକାଶ ମିଶିଗଲା ପରି ଦେଖାଯାଆନ୍ତି, କିନ୍ତୁ ଆକାଶ ମେଘ ସହିତ ନ ମିଶି ନିର୍ମଳ ଦେଖାଯାଇଥାଏ। ସେହିପରି ଅବଧୂତ ମଧ୍ୟ ସଂସାରରେ ଜନ୍ମ ହୋଇ ସଂସାର ପ୍ରତି ଆସକ୍ତ ହୋଇନାହାନ୍ତି। ଦେହଠାରୁ ଆତ୍ମାର ପାର୍ଥକ୍ୟ ଆଉ ନିର୍ଲିପ୍ତତା ଆଦି ଆକାଶଠାରୁ ଶିକ୍ଷା କରି ତାଙ୍କୁ ଗୁରୁ ଭାବରେ ମାନିବା ସହ ନିରାସକ୍ତ ଭାବରେ ସଂସାରରେ ବିଚରଣ କରିବା କଥା କହିଛନ୍ତି। ତାପରେ ଜଳଗୁରୁ। ତ ଜଳ ହେଉଛି ସୁନିର୍ମଳ ଆଉ ସୁଶୀତଳ ଆଉ ସୁମଧୁର। ତ ସୁମଧୁର ବଚନ ଶୁଣି ମନ ଯେପରି ଆହ୍ଲାଦିତ ହୋଇଥାଏ, ଠିକ୍ ସେହିପରି ସୁମଧୁର ଜଳପାନ କରି ମଣିଷର ଆତ୍ମା ସନ୍ତୋଷ ଲାଭ କରିଥାଏ। ତୀର୍ଥ ସ୍ପର୍ଶ କରି, ଦର୍ଶନ କରି, ହରିନାମ କୀର୍ତ୍ତନ କରି ଲୋକମାନେ ଯେପରି ଆନନ୍ଦ ଲାଭ କରିଥାନ୍ତି ବା ନିଜକୁ ପବିତ୍ର ମଣିଥାନ୍ତି, ଠିକ୍ ସେହିପରି ସୁନିର୍ମଳ ଜଳରେ ସ୍ନାନ, ତର୍ପଣ ଆଉ ମାଜଣା କରି ନିଜକୁ ପବିତ୍ର ମଣିଥାନ୍ତି। ତୀର୍ଥ ପରି ଜଳରେ ମଧ୍ୟ ପବିତ୍ରତା ଅଛି। ତେଣୁ ଜଳଠାରୁ ଅବଧୂତ ସ୍ନିଗ୍ଧ ଆଉ ମଧୁର ବ୍ୟବହାର ତଥା ସମସ୍ତଙ୍କୁ ପବିତ୍ର କରିବାର ଭାବ ଶିକ୍ଷା କରି ଜଳକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଠିକ ଅଛି। ତାପରେ ଅଗ୍ନିଗୁରୁ। ଅଗ୍ନି ହେଉଛି ସର୍ବଭକ୍ଷ। ଠିକ ଅଛି। ସେ ଖାଦ୍ୟର ଦୋଷ ଗୁଣ କିଛି ବିଚାର ନ କରି ସବୁ କିଛିକୁ ଅନାୟାସରେ ଗ୍ରାସ କରିଥାଏ। ଠିକ ଅଛି। ଅବଧୂତ ମଧ୍ୟ ଜନ ପରିତ୍ରାଣ ପାଇଁ ଭବ ସଂସାରରେ ଭ୍ରମଣ କଲାବେଳେ ଯେଉଁଠି ଯାହା ମିଳିଲା ତାହାକୁ ବିନା ବାଛ ବିଚାରରେ ଭୋଜନ କରିଥାନ୍ତି। ତାଙ୍କର ଉଦୟ ହିଁ ପାତ୍ର। ଅଗ୍ନି ଭଳି ଆହାରରେ ତାହାର କୌଣସି ଭଲ ମନ୍ଦର ବିଚାର ନଥାଏ। ଯେଉଁଠି ଯାହା ମିଳିଲା ତାହା ସେ ଖୁସି ମନରେ ଭୋଜନ କରୁଥିବାରୁ ଅଗ୍ନି ଭଳି ତାଙ୍କର ଶରୀର ମଧ୍ୟ ତେଜୋଦୀପ୍ତ ହୋଇଛି। ଆଉ ତପ ତେଜରେ ଦେଦୀପ୍ୟମାନ ହେବା ଆଉ ଆହାର ସଞ୍ଚୟ ନ କରି ଯଥାଯୋଗ୍ୟ ବିଷୟ ସେବନ କରି ମଧ୍ୟ ଦୋଷରେ ଦୂଷିତ ନ ହେବା, ଏମିତି ଶିକ୍ଷା କରି ଅଗ୍ନିକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଠିକ ଅଛି। ଅଗ୍ନିକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି କିଏ? ଅବଧୂତ। ତ ଚନ୍ଦ୍ରଗୁରୁ। ତ ମଣିଷ ତାର ଜୀବନ କାଳରେ ଜନ୍ମ, ଯୌବନ, ଜରା, ମୃତ୍ୟୁ ସହ ସୁଖ ଦୁଃଖ, ଶୁଭ ଅଶୁଭ ଆଦି ରହିଛି। ତ ଆତ୍ମା ସହିତ ଏସବୁର କୌଣସି ସମ୍ପର୍କ ନାହିଁ। ଯିଏ ଜନ୍ମ ହୋଇଥାଏ ତାର ମୃତ୍ୟୁ ସୁନିଶ୍ଚିତ। ତ ଆକାଶରେ ଉଜ୍ଜଳ ହୋଇ ଦେଖାଯାଉଥିବା ଚନ୍ଦ୍ର ମଧ୍ୟ କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷରେ ହ୍ରାସ ବୃଦ୍ଧି ହୋଇଥାଏ। କିନ୍ତୁ ଏହା ଗୋଟିଏ ଭ୍ରାନ୍ତି, କାରଣ ଚନ୍ଦ୍ର ହେଉଛି ଅକ୍ଷୟ ଆଉ ଏହାର କୌଣସି ହ୍ରାସ ବା ବୃଦ୍ଧି ନଥାଏ। ଠିକ ଅଛି। ମନୁଷ୍ୟର ଆତ୍ମା ମଧ୍ୟ ଠିକ ଚନ୍ଦ୍ର ଭଳି ଅକ୍ଷୟ ଆଉ ଅମର ଅଟେ। ଠିକ ଅଛି। ଶରୀରର ହ୍ରାସ ଆଉ ବୃଦ୍ଧିରେ ଆତ୍ମାର ହ୍ରାସ ଆଉ ବୃଦ୍ଧି ବା ବିକାଶ ହୁଏ ନାହିଁ ବୋଲି ଚନ୍ଦ୍ରଠାରୁ ଶିକ୍ଷା କରି ଚନ୍ଦ୍ରକୁ ଗୁରୁ ଭାବରେ ଅବଧୂତ ଗ୍ରହଣ କରିଛନ୍ତି। ତାପରେ ସୂର୍ଯ୍ୟ ଗୁରୁ। ତ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ସେ ନିର୍ଦ୍ଦୋଷ ଆଉ ନିର୍ଲିପ୍ତ। ସେ ସବୁ ସ୍ଥାନରେ ସମାନ ଭାବରେ କିରଣ ପ୍ରଦାନ କରିଥାନ୍ତି ସୂର୍ଯ୍ୟ। ସେ ଭଲ ମନ୍ଦର ବିଚାର ନ କରି ସବୁଠାରୁ ରସ ବା ଜଳ ଗ୍ରହଣ କରିଥାନ୍ତି। ଆବଶ୍ୟକ ସମୟରେ ସେହି ଜଳକୁ ବର୍ଷା ଆକାରରେ ତ୍ୟାଗ କରନ୍ତି। ସେହି ରସ ପ୍ରତି ଆସକ୍ତ ନୁହନ୍ତି କି ତାହାକୁ ତ୍ୟାଗ କରିବାରେ କୁଣ୍ଠିତ ମଧ୍ୟ ନୁହନ୍ତି। ସୂର୍ଯ୍ୟ ଯେପରି ନିଜ କିରଣ ମାଧ୍ୟମରେ ରସ ସଂଗ୍ରହ କରନ୍ତି, ମଣିଷର ଶରୀରରେ ଥିବା ଇନ୍ଦ୍ରିୟମାନେ ମଧ୍ୟ ଯେ ଯଥାସ୍ଥାନରେ ଥାଇ ବିଷୟ ଅନ୍ୱେଷଣ ପୂର୍ବକ ତାହାକୁ ଭୋଗ କରିଥାନ୍ତି। ଆଉ କିରଣ ଦ୍ୱାରା ସଂଗ୍ରହ ହୋଇଥିବା ରସ ବା ଜଳକୁ ସୂର୍ଯ୍ୟ ଯେପରି ରଖେ ନାହିଁ, ଠିକ୍ ସେହିପରି ଏହି ଇନ୍ଦ୍ରିୟ ଗ୍ରାହ୍ୟ ବିଷୟକୁ ମଧ୍ୟ ନିଜ ପାଖରେ ନ ରଖି ତାହାକୁ ବିତରଣ କରିବା ଆବଶ୍ୟକ। ଆଉ ଅବଧୂତ ସୂର୍ଯ୍ୟଙ୍କ ଠାରୁ ଏହି ଦୀକ୍ଷା ଗ୍ରହଣ କରି ଇନ୍ଦ୍ରିୟ ରସ ବା ଇନ୍ଦ୍ରିୟ ଭୋଗ ପାଇଁ ଆସକ୍ତ ନୁହନ୍ତି। ଆବଶ୍ୟକତା ଅନୁସାରେ ବିଷୟ ଗ୍ରହଣ କରି ପୁନଃ ସମୟାନୁସାରେ ତାହାକୁ ଦାନ କରିଦେବା ବିଷୟ ସୂର୍ଯ୍ୟଙ୍କ ଠାରୁ ଶିକ୍ଷା କରି ତାହାଙ୍କୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି ସୂର୍ଯ୍ୟଙ୍କୁ। ତାପରେ କପୋତ ଗୁରୁ। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। କିନ୍ତୁ ବେଳେ ବେଳେ ସେହି ଦୁଃଖ ବୋଝ ଉପରେ ନଳିତା ବିଡ଼ା ସଦୃଶ ମଧ୍ୟ ହୋଇଥାଏ। ତ ଘର ସଂସାର ପ୍ରତି ଅତ୍ୟଧିକ ପ୍ରୀତି କଲେ ବେଳେ ବେଳେ ଯେଉଁ କଷ୍ଟ ମିଳିଥାଏ, ତାହା କପୋତ ପକ୍ଷୀଠାରୁ ଦେଖି ଜ୍ଞାନ ଲାଭ କରିଥିବାରୁ ଅବଧୂତ କପୋତରୁ ଗୁରୁ ଜ୍ଞାନ କରିଛନ୍ତି। କୌଣସି ଗୋଟିଏ ଅରଣ୍ୟରେ, କୌଣସି ଗୋଟିଏ ଜଙ୍ଗଲରେ କପୋତ କପୋତୀ ସ୍ନେହ ପାଶରେ ବାନ୍ଧି ହୋଇ ଦୁଇଟି ଶାବକ ସହ ମହା ଆନନ୍ଦରେ ରହୁଥିଲେ। ଥରେ କପୋତ କପୋତୀ ଆହାର ଅନ୍ୱେଷଣରେ ବାହାରକୁ ଯାଇଥିବା ବେଳେ ଗୋଟିଏ ବ୍ୟାଧ ଆସି ସେମାନେ ରହୁଥିବା ବୃକ୍ଷ ମୂଳେ ଜାଲ ବିଛାଇ କିଛି ଖାଦ୍ୟ ପକାଇଦେଲା। ଆହାର ଲୋଭରେ ନିର୍ବୋଧ ଶାବକ ଦୁଇଟି ଆସି ସେହି ଜାଲରେ ପଡ଼ିଗଲେ। କପୋତୀ ଫେରି ଆସି ପୁତ୍ରମାନଙ୍କ ଦୁଃଖ ଦେଖି ଅଧୀର ହୃଦୟରେ ସେହି ଜାଲ ମଧ୍ୟକୁ ଡେଇଁ ପଡ଼ିଲା। କିଛି ସମୟ ପରେ କପୋତ ଆସି ପ୍ରାଣପ୍ରିୟା ପତ୍ନୀ ଆଉ ଶାବକ ପୁତ୍ରମାନଙ୍କର ଦୁଃଖ ଦେଖି ବିଲାପ କରିବାକୁ ଲାଗିଲା। ଶେଷରେ ସେଇମାନଙ୍କ ବିନା ନିଜ ଜୀବନକୁ ନିଷ୍ପ୍ରୟୋଜନ ମନେକରି ମୋହବଶତଃ ଆସି ସେହି ଜାଲରେ ପଡ଼ିଲା। ତ ଦୁର୍ଲଭ ମାନବ ଜନ୍ମ ପାଇ ସଂସାର କୁଟୁମ୍ବ ମୋହରେ ଦାରାସୁତ ପ୍ରତି ଅତ୍ୟଧିକ ସ୍ନେହ ପରବଶ ହୋଇ ଲୋକେ ଦୁଃଖ କଷ୍ଟ ଭୋଗ କରନ୍ତି ଆଉ ଶେଷରେ କୁମ୍ଭୀ ପାକ ନର୍କରେ ପଡ଼ନ୍ତି। କାହାରି ପ୍ରତି ଅତ୍ୟଧିକ ସ୍ନେହ ବା ଆସକ୍ତି ନ କରିବା ବିଷୟ କପୋତ ପକ୍ଷୀଠାରୁ ଶିକ୍ଷା ଲାଭ କରି ଅବଧୂତ ଘର ସଂସାର, କୁଟୁମ୍ବ କିମ୍ବା ଦାରାସୁତ ଆଦିର ଆକର୍ଷଣରେ ବାନ୍ଧି ନ ହୋଇ ଜଣେ ସ୍ୱାଧୀନ ମଣିଷ ଭାବରେ ଜୀବନଯାପନ କରନ୍ତି। ତାପରେ ଅଜଗର ଗୁରୁ। ତ ଅଜଗର ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ବୁଲେ ନାହିଁ। ଯେତେବେଳେ ଯାହା ପାଏ ଭଲମନ୍ଦ ବିଚାର ନ କରି ତାହାକୁ ଖାଇ ନିଜର କ୍ଷୁଧା ନିବାରଣ କରେ। କୌଣସି ଦିନ ଖାଦ୍ୟ ନ ମିଳିଲେ ମଧ୍ୟ କୁଣ୍ଠା ପ୍ରକାଶ ନ କରି ଉପବାସରେ ପଡ଼ି ରହେ। ଅବଧୂତ ମଧ୍ୟ ବିଭିନ୍ନ ସ୍ଥାନ ଭ୍ରମଣ କରୁ କରୁ ଅଜଗର ସଦୃଶ ଯେଉଁଠି ଯାହା ମିଳେ ତାହାକୁ ବିନା ବାଛ ବିଚାରରେ ଭୋଜନ କରିଥାନ୍ତି। ଯେଉଁଦିନ କିଛି ମିଳେ ନାହିଁ, ସେଦିନ ଅଜଗର ପ୍ରାୟ ଉପବାସ ମଧ୍ୟ ରହିଥାନ୍ତି। ସରଗ ନରକ, ଦୁଃଖ ସୁଖ, ଭଲ ଆଉ ଭଲ ମନ୍ଦ ଆଦିକୁ ସେ ସମାନ ଭାବରେ ଗ୍ରହଣ କରିଥାନ୍ତି। ଠିକ ଅଛି। ତାପରେ ପ୍ରାରବ୍ଧ ଅନୁସାରେ ପ୍ରାପ୍ତ ଆହାରରେ ସନ୍ତୁଷ୍ଟ ହେବା ଆଉ ନ ମିଳିଲେ ମଧ୍ୟ ଆହାର ପାଇଁ ଉଦ୍ୟମ ନ କରିବା ଶିକ୍ଷା ଅଜଗର ଠାରୁ ଗ୍ରହଣ କରି ଅବଧୂତ ତାକୁ ଗୁରୁ ଜ୍ଞାନ କରିଛନ୍ତି। ଅଜଗର ଗୁରୁ ଭାବରେ ଗ୍ରହଣ କରିଛନ୍ତି ଅବଧୂତ। ତାପରେ ସମୁଦ୍ର ଗୁରୁ। ସମୁଦ୍ରର ହୃଦୟ ପ୍ରଶସ୍ତ, ଉଦାର ଆଉ ଗଭୀର। ବର୍ଷା କିମ୍ବା ଗ୍ରୀଷ୍ମ ଋତୁରେ ସମୁଦ୍ରର ବୃଦ୍ଧି କି ହ୍ରାସ ହୁଏ ନାହିଁ। ସମୁଦ୍ର ସବୁବେଳେ ସେତିକିରେ ହିଁ ସ୍ଥିର ରହେ। ବର୍ଷା ଦିନେ ସବୁଆଡ଼େ ପାଣି ଆସି ନଦୀ ନାଳ ପୁରି ଉଠେ। ପୁଣି ସମସ୍ତ ନଦୀ ନାଳର ପାଣି ଆସି ସମୁଦ୍ରରେ ମିଶିଥାଏ। ତ ଅସଂଖ୍ୟ ନଦୀ ସମୁଦ୍ରରେ ମିଶିଥିଲେ ମଧ୍ୟ ବର୍ଷା ଦିନ ବି ସମୁଦ୍ରର ପାଣି ବଢ଼େ ନାହିଁ। ପୁଣି ଗ୍ରୀଷ୍ମ ଋତୁରେ ପ୍ରବଳ ଖରାରେ ସମସ୍ତ ନଦୀ ନାଳ ଶୁଖି ଯାଇଥିଲେ ମଧ୍ୟ ସମୁଦ୍ରର କୌଣସି ହ୍ରାସ ହୁଏ ନାହିଁ। ଯେଉଁ ପ୍ରାଣୀ ସର୍ବଦା ଏହି ଭାବ ରଖେ, ସେ ସଂସାରକୁ ସହଜରେ ଜିଣିପାରେ। ଅବଧୂତ ସମୁଦ୍ରଠାରୁ ଏହି ଶିକ୍ଷା ଲାଭ କରି ସୁଖ ବେଳରେ ଆନନ୍ଦିତ ହୁଅନ୍ତି ନାହିଁ କି ଦୁଃଖ ବେଳରେ ଭାଙ୍ଗି ପଡ଼ନ୍ତି ନାହିଁ। ଏଣୁ ସମୁଦ୍ର ହେଉଛି ଅବଧୂତଙ୍କର ଅନ୍ୟତମ ଗୁରୁ। ସମୁଦ୍ର ଗୁରୁ ଭାବରେ ଗ୍ରହଣ କରିଛନ୍ତି ଅବଧୂତ। ତାପରେ ପତଙ୍ଗ ଗୁରୁ। ତ ଅନଲ ସହିତ ସଙ୍ଗ ହେଲେ ପତଙ୍ଗର ବିନାଶ ସୁନିଶ୍ଚିତ। ସେହିପରି ମୋହମାୟା ସଂସାରରେ ନାରୀ ଅଗ୍ନିତୁଲ୍ୟ ହୋଇଥିବାରୁ ତାର ସଙ୍ଗ ଲାଭ କରୁଥିବା ମାନବର ମଧ୍ୟ ପତଙ୍ଗ ଦଶା ହୋଇଥାଏ। କଥାରେ ଅଛି, ନାରୀ ମାୟା ନାରାୟଣଙ୍କୁ ଅଗୋଚର। ଏଣୁ ଅବଧୂତ ନାରୀ ରୂପ ଆଉ ହାବଭାବ ପ୍ରତି ଦୃଷ୍ଟି ନ ଦେଇ ଇନ୍ଦ୍ରିୟ ଗଣଙ୍କୁ ସଂଯମ ରଖି ଶିକ୍ଷା ପତଙ୍ଗ ଠାରୁ ସେ ପାଇ ପତଙ୍ଗକୁ ଗୁରୁ ଜ୍ଞାନ କରିଛନ୍ତି, ଗୁରୁ ଭାବରେ ଗ୍ରହଣ କରିଛନ୍ତି ପତଙ୍ଗ ଗୁରୁ। ତ କେମିତି ଗ୍ରହଣ କରିଛନ୍ତି ପ୍ରତ୍ୟେକ ଗୁରୁଙ୍କୁ ଅବଧୂତ, ଏଇଟା ସର୍ଟ କ୍ୱେଶ୍ଚନ୍ ଆସିବ। ତ କାହାକୁ କେଉଁ ଭାବରେ ଗ୍ରହଣ କରିଛନ୍ତି, ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ରହିଛି କୁଞ୍ଜର ବା ହସ୍ତି ଗୁରୁ। ତ କାଷ୍ଠ ନିର୍ମିତ ମୂର୍ତ୍ତିଟିଏ ଦେଖିଲେ ମଧ୍ୟ ଯତିମାନଙ୍କର ଚିତ୍ତରେ ଚାଞ୍ଚଲ୍ୟ ସୃଷ୍ଟି ହୁଏ। ତ ଜଳରେ ଶୁଷ୍କ ଆଉ କଠିନ ପାଷାଣ ବୁଡ଼ିଗଲା ଭଳି ସେମାନଙ୍କ ଯୋଗସିଦ୍ଧ ମନ ନାରୀ ରୂପରେ ନିମଜ୍ଜିତ ହୁଏ। ତ ଗଜ ସହିତ ଗଜର ବନ୍ଧନ ହେଲା ପରି ନାରୀ ସହିତ ସେମାନେ ବାନ୍ଧି ହୋଇଯିବାକୁ ଇଚ୍ଛା କରନ୍ତି, କିନ୍ତୁ ଏହାର ପରିଣତି ଅତ୍ୟନ୍ତ ଭୟଙ୍କର ହୋଇଥାଏ। ସେହିପାଇଁ କାଷ୍ଠା ନିର୍ମିତ ନାରୀ ମୂର୍ତ୍ତିକୁ ମଧ୍ୟ ସ୍ପର୍ଶ ନ କରିବା କଥା ଅବଧୂତ ଶିକ୍ଷା କରି କାମିନୀ ସଙ୍ଗ ପରିତ୍ୟାଗ କରି ଜ୍ଞାନ ଯୋଗରେ ବସିଥାନ୍ତି ଆଉ ଗ୍ରହଣ କରିଛନ୍ତି କୁଞ୍ଜର ବା ହସ୍ତି ଗୁରୁକୁ। ତାପରେ ମଧୁର ମକ୍ଷିକା ଗୁରୁ। ତ ମଧୁର ମକ୍ଷିକା ବହୁତ କଷ୍ଟ କରି ମଧୁ ସଂଗ୍ରହ କରେ ଏବଂ ଏହାକୁ ନିଜେ ନ ଖାଇ ସଞ୍ଚୟ କରିକି ରଖିଥାଏ। ଶେଷରେ ଲୋକେ ତା ମୁହଁରେ ଅଗ୍ନି ଦେଇ ତାର ସବୁତକ ସଞ୍ଚିତ ଧନକୁ ଅପହରଣ କରି ନିଅନ୍ତି ମନୁଷ୍ୟମାନେ। ଏଣୁ ମଧୁମକ୍ଷିକାକୁ ଗୁରୁ କରି ଅବଧୂତ ଏହି ଶିକ୍ଷା ଲାଭ କଲେ ଯେ ଅଯଥା ପରିଶ୍ରମ କରି ଧନ ଉପାର୍ଜନ ବା ସଞ୍ଚୟ କରିବାରେ କୌଣସି ଲାଭ ନାହିଁ। ଶେଷରେ ତାହାକୁ ଚୋର ତସ୍କରମାନେ ଲୁଟି ନେବାର ଭୟ ରଖିଛି। ଏଣୁ ଯେତିକି ଆବଶ୍ୟକ ସେତିକି ହିଁ ଧନ ଉପାର୍ଜନ କରିବା ବୁଦ୍ଧିମାନର କାମ। ପୁଣି ମଧୁମକ୍ଷିକା ସବୁ ଫୁଲରେ ବସି ରସସାର ସଂଗ୍ରହ କଲା ଭଳି ଅବଧୂତ ମଧ୍ୟ ବିଭିନ୍ନ ଗ୍ରନ୍ଥ ଅଧ୍ୟୟନ କରି ଆତ୍ମାର ହିତରେ ଆବଶ୍ୟକ ହେଉଥିବା ସର୍ବସାର ରସକୁ ଗ୍ରହଣ କରିଥାନ୍ତି। ପୁଣି ଭ୍ରମର କମଲରୁ ରସ ସଂଗ୍ରହ କରିବାରେ ମତ୍ତ ହୋଇ ବେଳେ ବେଳେ ତାର ହିତାହିତ ଜ୍ଞାନ ଶୂନ୍ୟ ହୋଇଯାଏ। ତା ଫଳରେ କଣ, କମଲ ମୁଦ୍ରିତ ହୋଇଯିବାରୁ ଭ୍ରମର ତାରି ଭିତରେ ବନ୍ଦୀ ହୋଇ କେବଳ ପ୍ରାଣ ଭିକ୍ଷା କରିଥାଏ। ତ ସେହିପରି ଯେଉଁ ପ୍ରାଣୀ ଇନ୍ଦ୍ରିୟ ଲାଲସାରେ ମତ୍ତ ହୋଇ ନିଜ ହିତାହିତ ଜ୍ଞାନ ଭୁଲେ, ସେ ଭ୍ରମର ପରି ଦୁଃଖ ଭୋଗ କରିବା ହିଁ ସାର ହୋଇଥାଏ। ତେଣୁ ଭ୍ରମର ସବୁ ପୁଷ୍ପରୁ ରସ ସାର ସଂଗ୍ରହ କଲା ଭଳି ଅବଧୂତ ମଧ୍ୟ ବେଦାଦି ଶାସ୍ତ୍ରମାନଙ୍କରୁ ତତ୍ତ୍ୱସାର ଘେନି ଜୀବନ ବଞ୍ଚିବା କଥା କାହାଠାରୁ ଶିକ୍ଷା କରି ତାକୁ ଗୁରୁ ଜ୍ଞାନ କରିଛନ୍ତି, ଗୁରୁ ଭାବରେ ଗ୍ରହଣ କରିଛନ୍ତି ମଧୁମକ୍ଷିକା ଗୁରୁଙ୍କୁ। ତାପରେ ମଧୁହାରୀ ଗୁରୁ। ତ ମଧୁମକ୍ଷିକା ଭଳି ମଧୁହାରୀ ମଧ୍ୟ ଅବଧୂତଙ୍କର ଜଣେ ଗୁରୁ। ତ ମଧୁମକ୍ଷିକା ବିଭିନ୍ନ ପୁଷ୍ପରୁ ମଧୁ ସଂଗ୍ରହ କରି ନିଜ ଗୃହରେ ନେଇ ସଞ୍ଚୟ କରି ରଖେ, କିନ୍ତୁ ମଧୁ ଅପହରଣକାରୀ ମାନବ ତାକୁ ବଳାତ୍କାରରେ ନେଇ ଯାଇ ଆନନ୍ଦରେ ଭକ୍ଷଣ କରେ। ସେହିପରି ଜଣେ ଗୃହସ୍ଥ ମାନବ ପରିଶ୍ରମ କରି ଗୃହରେ ଅନ୍ନ ବ୍ୟଞ୍ଜନ ସାଇତି ରଖୁଥିବା ବେଳେ ଅତିଥିମାନେ ଆସି ତାକୁ ଭୋଜନ କରି ଚାଲିଯାଆନ୍ତି। ଏଣୁ ମଧୁହାରୀ ଠାରୁ ଧନ ସଞ୍ଚୟ ନ କରିବା ଦୀକ୍ଷା ପାଇଁ ଅବଧୂତ କିଛି ସଞ୍ଚୟ କରି ରଖନ୍ତି ନାହିଁ। ତାପରେ ରହିଛି ମୃଗଗୁରୁ। ତ ଲୁବ୍ଧକ ବା ଶବରର ଗୀତ ଶୁଣି ସେଥିପ୍ରତି ଆକୃଷ୍ଟ ହେବା କାରଣରୁ ମୃଗ ମୃତ୍ୟୁ ମୁଖରେ ପଡ଼େ। ଥରେ ଋଷ୍ୟଶୃଙ୍ଗ ମୁନି ମଧ୍ୟ ବେଶ୍ୟାମାନଙ୍କର ଗୀତ, ନୃତ୍ୟ ଆଉ ବାଦ୍ୟରେ କାମବଣା ହୋଇ ତାଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ। ଏଣୁ କର୍ଣ୍ଣେନ୍ଦ୍ରିୟର ସଂଯମତା ବହୁତ ହିଁ ଆବଶ୍ୟକ। ସେଥିପ୍ରତି ଅବଧୂତ ଗ୍ରାମ୍ୟ ଗୀତରେ କର୍ଣ୍ଣ ନ ଦେଇ କେବଳ ଜ୍ଞାନ ମାର୍ଗରେ ଚିତ୍ତକୁ ସ୍ଥିର କରି ଏକାନ୍ତରେ ଭ୍ରମଣ କରନ୍ତି ଆଉ ଏଇ କ୍ଷେତ୍ରରେ ମୃଗକୁ ଗୁରୁ ଜ୍ଞାନ କରନ୍ତି। ତାପରେ ମୀନ ଗୁରୁ। ତ ମୀନ ଜଳ ମଧ୍ୟରେ ଥାଇ ନିଜର ଜିହ୍ୱା ଲାଲସା ବଶତଃ ବଂଶୀର ଥୋପ ଗିଲି ଶେଷରେ ମୃତ୍ୟୁବରଣ କରେ। ସେହିପରି ସଂସାରୀ ମାନବ ନିଜର ଜିହ୍ୱା ଲାଳସା ଚରିତାର୍ଥ କରିବା ପାଇଁ ବହୁ କଷ୍ଟ ବରଣ କରି ଶେଷରେ ମୃତ୍ୟୁର ଅଧୀନ ହୁଏ। ଯେଉଁ ପ୍ରାଣୀ ଏହି ଜିହ୍ୱା ଲାଳସାକୁ ତ୍ୟାଗ କରିପାରେ, ସେ ଇନ୍ଦ୍ରିୟକୁ ଅକ୍ଲେଶରେ ଜିଣିପାରେ। ସେଥିପାଇଁ ଅବଧୂତ ମୀନକୁ ଗୁରୁ କରି ନିଜର ଜିହ୍ୱା ଲାଳସାକୁ ପରିହାର କରିଛନ୍ତି। ତାପରେ ପିଙ୍ଗଲା ବେଶ୍ୟା ଗୁରୁ। ତ ବିଦେହ ନଗରରେ ପିଙ୍ଗଲା ନାମକ ଗୋଟିଏ ବେଶ୍ୟା ନିଜର ଦେହକୁ ବିକ୍ରୟ କରି ଅନେକ ଧନ ଉପାର୍ଜନ କରୁଥିଲା। ତ ଥରେ ଅଧିକ ଧନର ଆଶାରେ ରାତ୍ରି ସାରା ଉଜାଗର ରହି ଗୋଟିଏ ଧନୀ ପୁରୁଷକୁ ଅପେକ୍ଷା କଲା। ତ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ, ଅଧା ରାତି ପର୍ଯ୍ୟନ୍ତ ଏହି ଧନୀ ପୁରୁଷ ନ ଆସିବାରୁ ପ୍ରତାରିତ ପିଙ୍ଗଲା ନିଜ କର୍ମ ପାଇଁ ଅନୁତାପ କଲା ଆଉ ତାର ମନରେ ଭଗବତ ଚିନ୍ତା ଜାଗ୍ରତ ହେଲା। ଶେଷରେ ସେ ଭଗବତ ପୁରୁଷଙ୍କ ପାଦ ପଦ୍ମରେ ଧ୍ୟାନ ଦେଇ ଗୁରୁ ତ୍ୟାଗ କରି ସନ୍ନ୍ୟାସିନୀ ହୋଇଗଲା। ଆଉ ଅବଧୂତ ପିଙ୍ଗଲା ବେଶ୍ୟା ଠାରୁ ଏହି ଶିକ୍ଷା କରି ଧନାଦି ଆଶା ତ୍ୟାଗପୂର୍ବକ କାମନା ଶୂନ୍ୟ ଭାବରେ ସଂସାରରେ ବୁଲୁଛନ୍ତି। ଏଣୁ ପିଙ୍ଗଲା ବେଶ୍ୟା ମଧ୍ୟ ଅବଧୂତଙ୍କର ଅନ୍ୟତମ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ତାପରେ କୁରର ପକ୍ଷୀ। କୁରର ପକ୍ଷୀ ଅତ୍ୟନ୍ତ ବଳିୟାର। ସେ ପ୍ରତ୍ୟହ ଅନେକ ପକ୍ଷୀଙ୍କୁ ଶିକାର କରି ମାଂସ ଭକ୍ଷଣ କରେ। ସେଥିପାଇଁ ଲୋକେ ସେହି ପକ୍ଷୀକୁ ଧରି ଆଣି ନିଜ ଘରେ ବନ୍ଦୀ କରି ରଖନ୍ତି ଆଉ ତାହାରି ମାଧ୍ୟମରେ ଅନ୍ୟ ପକ୍ଷୀମାନଙ୍କୁ ଶିକାର କରନ୍ତି। ସେହି କୁରୁର ପକ୍ଷୀ ଅନ୍ୟ ପକ୍ଷୀମାନଙ୍କୁ ଶିକାର କରି ଆଣି ତାର ପାଳକକୁ ଦିଏ ଆଉ ପାଳକ ସେଇ ପକ୍ଷୀମାନଙ୍କର ମାଂସ ଭକ୍ଷଣ କରେ। ତ କୁରର ପକ୍ଷୀ ତାର ଉପଯୁକ୍ତ ପରିମାଣର ଖାଦ୍ୟ ପାଇପାରେ ନାହିଁ, ତାର ଶ୍ରମ ମାତ୍ର ସାର ହୁଏ। ଏଣୁ ଅବଧୂତ କୁରର ପକ୍ଷୀର ଦୁଃଖକୁ ହୃଦୟଙ୍ଗମ କରି କାହାରି ଠାରୁ କିଛି ବସ୍ତୁ ଗ୍ରହଣ ନ କରି ଏକାକୀ ଏ ସଂସାରରେ ଭ୍ରମଣ କରନ୍ତି। ତାପରେ ବାଲଗୁରୁ। ତ ବାଲକ ବା ଶିଶୁମାନେ ହେଉଛନ୍ତି ଅନାସକ୍ତ। ତାଙ୍କଠାରେ ପରାପର ବିଚାର ଆଦୌ ନଥାଏ। ତ ସେମାନେ ସମସ୍ତଙ୍କୁ ଗୋଟିଏ ବୋଲି ବିଚାର କରନ୍ତି। କୌଣସି କଥାରେ ସେମାନେ ଦୁଃଖ ପ୍ରକାଶ କରନ୍ତି ନାହିଁ କି ତାଙ୍କର କୌଣସି ଚିନ୍ତା ମଧ୍ୟ ନଥାଏ। ବେଳେ ବେଳେ ଆହାର କରି ବିଭିନ୍ନ କ୍ରୀଡ଼ା କୌତୁକରେ ସେମାନେ ସଦାସର୍ବଦା ମଜ୍ଜି ରହନ୍ତି। ଏଣୁ ଅବଧୂତ ସମସ୍ତ ମାନ ଅପମାନକୁ ଭୁଲି ଗୃହ, ଧନ, ଦାରା, ସୁତ ଏଗୁଡ଼ିକ ଠାରୁ ଦୂରେଇ ରହି ନିଶ୍ଚିନ୍ତରେ ସଂସାରରେ ବୁଲନ୍ତି। ସେ ନିଜ ଆତ୍ମାରେ ରମଣ କରନ୍ତି। ତ ବାଳକ ତୁଲ୍ୟ ସମଭାବାପନ୍ନ, ନିର୍ବିକାର ଆଉ ନିରାସକ୍ତ ହେବା ପାଇଁ ବାଳକ ଠାରୁ ଶିକ୍ଷା ପାଇ ବାଳକକୁ ଗୁରୁ ଭାବରେ ଜ୍ଞାନ କରିଛନ୍ତି। ଠିକ ଅଛି, ତ ବାଳକ ଗୁରୁ। ତାପରେ ବ୍ରାହ୍ମଣ କୁମାରୀ ଗୁରୁ। ତ ବହୁ ବର୍ଷର କଥା, ବହୁ ବର୍ଷ ପୂର୍ବର କଥା। ତ ଅବନ୍ତୀ ନଗରରେ ସୁନ୍ଦରୀ ବ୍ରାହ୍ମଣ କୁମାରୀଟିଏ ଥିଲା। ତାର ବିବାହ ବୟସ ହେବାରୁ ବିବାହ ପ୍ରସ୍ତାବ ନେଇ 4-5 ଜଣ ବ୍ରାହ୍ମଣ ତାର ଗୃହକୁ ଆସିଲେ। ସେମାନଙ୍କ ଭୋଜନ ପାଇଁ କିଛି ଚାଉଳର ଆବଶ୍ୟକତା ଥିବାରୁ କନ୍ୟାର ମାତା ତାକୁ କିଛି ଧାନ ଦେଇ କୁଟିବାକୁ କହିଲା। ତ କନ୍ୟାଟି ହାତରେ ମୁସଲ ଧରି ଧାନ କୁଟିବା ବେଳେ ହାତରେ ପିନ୍ଧିଥିବା କଙ୍କଣ ଝଣ ଝଣ ଶବ୍ଦ ହେଲା। ଆଉ ଏଇ ଶବ୍ଦରେ ବ୍ରାହ୍ମଣ କୁମାରୀ ଲଜ୍ଜା ଅନୁଭବ କରି କେବଳ ଦୁଇ ହସ୍ତରେ ଦୁଇ ପଟ କଙ୍କଣ ପିନ୍ଧି ବାକିତକ ଗୋଟିଏ ଗୋଟିଏ କରି ଖୋଲିଦେଲା। ଏହା ଫଳରେ କ'ଣ ହେଲା? ଧାନ କୁଟିବା ବେଳେ ଆଉ ଶବ୍ଦ ହେଲା ନାହିଁ। ଏଥିରୁ ଅବଧୂତ ଏହି ଶିକ୍ଷା ପାଇଲେ ଯେ ଯେଉଁଠାରେ ଅଧିକ ଲୋକ ଏକତ୍ରିତ ହୁଅନ୍ତି, ସେଠାରେ କଳି ଉପୁଜିଥାଏ, ଅଧିକରୁ ଅଧିକ କଳି ଉପୁଜିଥାଏ। ବିପ୍ର ଜଗନ୍ନାଥ ଦାସଙ୍କ ଭାଷାରେ, ଅନେକ ଲୋକ ଯହିଁ ମିଲି ଅବଶ୍ୟ ଉପୁଜଇ କଲି। ଏଣୁ ଅବଧୂତ କାହାରି ସାଙ୍ଗରେ ସାଙ୍ଗ ନ ହୋଇ ସେ ଏକା ଏକା ଚାରିଆଡ଼େ ଭ୍ରମଣ କରିଥାନ୍ତି। ଠିକ ଅଛି। ତ ଏଇ ଗୁରୁକୁ ସେ ଗ୍ରହଣ କରିଛନ୍ତି, ବ୍ରହ୍ମଣ କୁମାରୀ ଗୁରୁକୁ। ତାପରେ ଶରସନ୍ଧାନକାରୀ ଗୁରୁ। ତ ଶରସନ୍ଧାନକାରୀ ଏକାଗ୍ର ଚିତ୍ତରେ ଅଧୋମୁଖୀ ହୋଇ ତୀର ନିକ୍ଷେପ କରେ। ସେ ସମୟରେ ସ୍ୱୟଂ ରାଜା ମଧ୍ୟ ସେଇ ପାଖରେ ଗଲେ, ତାହାଙ୍କ ପ୍ରତି ତାର ଦୃଷ୍ଟି ପଡ଼େ ନାହିଁ। ଅବଧୂତ ଏହି ଗୁଣ ଶୁଣି, ଅବଧୂତ ଏହି ଗୁଣଟି ଶରସନ୍ଧାନକାରୀ ଠାରୁ ଶିକ୍ଷା କରି ନିଶ୍ଚଳ ଭାବରେ ଆଉ ଏକାଗ୍ର ଚିତ୍ତରେ ଶ୍ରୀହରିଙ୍କ ପାଦ ପଦ୍ମରେ ଧ୍ୟାନ ରଖିଛନ୍ତି। ଠିକ ଅଛି। ତ ଯୋଗାଭ୍ୟାସ ଦ୍ୱାରା ଚଞ୍ଚଳ ମନରେ ସ୍ଥିର କରି ସେ ଆତ୍ମସଂଯମତା ରକ୍ଷା କରି ପାରିଛନ୍ତି। ତ ଏଣୁ ଶରସନ୍ଧାନକାରୀ ମଧ୍ୟ ଅବଧୂତଙ୍କ ଗୁରୁମାନଙ୍କ ମଧ୍ୟରେ ଅନ୍ୟତମ ଗୁରୁ ହୋଇପାରିଛି। ତାପରେ ସର୍ପଗୁରୁ। ସର୍ପ ନିଜର ବୋଲି କୌଣସି ଗୁରୁ ନାହିଁ କିମ୍ବା ସେ ନିଜ ପାଇଁ ଗୃହଟିଏ ତିଆରି ମଧ୍ୟ କରେ ନାହିଁ। ସେ ବିଭିନ୍ନ ସ୍ଥାନରେ ଭ୍ରମଣ କରି ଯେତେବେଳେ ଯେଉଁଠି ଯାହା ପାଏ ତାହା ଖାଏ, ଆଉ ନିଜ ଦେହକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଗର୍ତ୍ତ ପାଏ ସେଇଠି ସେ ରହିଯାଏ। ସାପ ତ ଏକାକୀ ବିଚରଣ କରିବା, ନିବାସ ପାଇଁ ମଠ ଆଦି ନିର୍ମାଣ ନ କରିବା, ଗୋଟେ ସ୍ଥାନରେ ନ ରହିବା, ଅଳ୍ପ କଥା କହିବା ଆଦି ବିଷୟ ସର୍ପଠାରୁ ଶିକ୍ଷା ଲାଭ କରି ଅବଧୂତ ନିଜେ ଗୃହସ୍ଥ ଆଶ୍ରମ ନ କରିବାକୁ ସ୍ଥିର କରିଛନ୍ତି। ଏଣୁ ଅବଧୂତ ବିଭିନ୍ନ ଆଡ଼େ ବୁଲି ଯେଉଁଠାରେ ଯାହା ମିଳିଲା ତାକୁ ଭୋଜନ କରି ବିଭିନ୍ନ ତୀର୍ଥ ସ୍ଥାନମାନଙ୍କରେ ବିଭିନ୍ନ ସମୟରେ ଅତିବାହିତ କରୁଥିଲେ। ତ ଉର୍ଣ୍ଣନାଭ ଗୁରୁ। ତ ଭଗବାନ ନିଜ ଇଚ୍ଛାରେ ସୃଷ୍ଟିକୁ ନିର୍ମାଣ କରି ସେଥିରେ ସେ ଲୀଳା ଖେଳା କରନ୍ତି, ଆଉ ଶେଷରେ ତାଙ୍କ ହାତ ଗଢ଼ା ସେହି ସୃଷ୍ଟିକୁ ବିନାଶ ମଧ୍ୟ କରିଥାନ୍ତି। ସେହିପରି ଉର୍ଣ୍ଣନାଭ ବା ବୁଢ଼ିଆଣୀ ମଧ୍ୟ ରାତ୍ରି ସମୟରେ ନିଜ ଇଚ୍ଛାରେ ଜାଲଟିଏ ନିର୍ମାଣ କରି ତାହାର ମଧ୍ୟରେ ଆନନ୍ଦରେ ବିହାର କରେ, ଆଉ ପ୍ରାତଃ କାଳରେ ସକାଳେ ତାକୁ ସଂହାରି କରି ଚାଲିଯାଏ। ଉର୍ଣ୍ଣନାଭ ବା ବୁଢ଼ିଆଣୀ ଠାରୁ ଅବଧୂତ ଏହି ସୃଷ୍ଟି ଲୀଳାର ଶିକ୍ଷା ପାଇ ସଂସାର ପ୍ରତି ଆସକ୍ତି ରଖିନାହାନ୍ତି। ଏଣୁ ଅବଧୂତ ଉର୍ଣ୍ଣନାଭ ବା ବୁଢ଼ିଆଣୀକୁ ନିଜର ଗୁରୁ ଭାବରେ ଗ୍ରହଣ କରିଛନ୍ତି। ତାପରେ କୀଟ ପେଶକାରୀ ଗୁରୁ। ଲୋକ ବିଶ୍ୱାସରେ ଅଛି, ଜୀବର ଜୀବନ ଗଲାବେଳେ ସେ ଯାହାକୁ ଦର୍ଶନ କରିଥାଏ ବା ଯାହାର କଥା ଚିନ୍ତା କରିଥାଏ, ସେ ପରଜନ୍ମରେ ସେହି ରୂପ ଧରି ଜନ୍ମଗ୍ରହଣ କରେ। ତ ସେଥିପାଇଁ ବୋଧେ କୁମ୍ଭକାରଙ୍କ କୀଟ ମଧ୍ୟ ବିଭିନ୍ନ ଜାତିର କୀଟକୁ ଧରି ଆଣି ନିଜେ ରହିବା ସ୍ଥାନରେ ରଖିଥାଏ। ଏଣୁ ଅବଧୂତ ମଧ୍ୟ ଜୀବନର ଶେଷ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାର ବିନ୍ଦରେ ଧ୍ୟାନ ରଖିଛନ୍ତି। ଆଉ ମୃତ୍ୟୁ ବେଳେ ଶ୍ରୀକୃଷ୍ଣଙ୍କ ରୂପକୁ ଦର୍ଶନ ବା ଧ୍ୟାନ କଲେ ପରଜନ୍ମରେ ଭଗବାନଙ୍କ ପରି ହୋଇପାରିବେ ବୋଲି ଅବଧୂତ ଦୃଢ଼ ଆଶା ପୋଷଣ କରିବା ସହ କୀଟପେଶକାରୀକୁ ଗୁରୁ ଭାବରେ ସେ ଗ୍ରହଣ କରିଛନ୍ତି। ଠିକ ଅଛି। ଅବଧୂତ ଏଇ ସମସ୍ତ ଗୁରୁମାନଙ୍କ, ଏଇ 24 ଗୁରୁ ମାନଙ୍କ ସମ୍ପର୍କରେ ବର୍ଣ୍ଣନା କରିବା ପରେ ସଂସାରର ଅନିତ୍ୟତା ସମ୍ପର୍କରେ ଯଦୁ ରାଜାଙ୍କୁ ଶିକ୍ଷା ଦେଇଛନ୍ତି। ତ କାହାକୁ ଦେଇଛନ୍ତି, ଏଟାକୁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ସେ କହିଛନ୍ତି, ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ଭଗବାନ ତାକୁ ଦିବ୍ୟ ଜ୍ଞାନର ଅଧିକାରୀ କରି ଗଢ଼ିଛନ୍ତି। ଏ ଅନିତ୍ୟ ସଂସାରରେ ମନୁଷ୍ୟର ଶରୀର ହେଉଛି ଦୁର୍ଲଭ, କିନ୍ତୁ ମଣିଷ ମାୟାଗ୍ରସ୍ତ ହୋଇ ନିଜକୁ ନିଜେ ଚିହ୍ନି ପାରୁ ନାହିଁ। ମଣିଷ ନିଜକୁ ନିଜେ ଚିହ୍ନି ପାରୁନାହିଁ। ମଣିଷ ନିଜର ଭୁଲ ଯୋଗୁଁ ତଥା ନିଜର ପାପ କର୍ମ ଯୋଗୁଁ ସେ ବାରମ୍ବାର ମଣିଷ ଯୋନିରେ ଜନ୍ମଗ୍ରହଣ କରୁଛି। ମଣିଷ ଜନ୍ମରୁ ତାର ମୁକ୍ତି ହେଉନାହିଁ। ମନୁଷ୍ୟ ଷଡ଼ରିପୁର ଅଧୀନ ହୋଇ ବିଶେଷ ଭାବରେ ସେ କାମନା ପ୍ରତି ଆସକ୍ତ ହେଉଛି। ତେଣୁ ସେ ଭ୍ରମଣବଶତଃ ବହୁତ କଷ୍ଟ ପାଉଛି ଆଉ କ୍ଷୁଧା ତୃଷ୍ଣାରେ ତାର ଆତ୍ମା ଛଟପଟ ହେଉଛି। ଆଉ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହୋଇ ଶେଷରେ କାଲ ପାଶରେ ବନ୍ଦୀ ହେଉଛି।
ମାୟାଗ୍ରସ୍ତ ହୋଇ ମାନବ ମୁକ୍ତିର ମାର୍ଗ ଭୁଲି ଯାଉଛି। ସେ ସବୁଥିରେ ମୁକ୍ତି ପାଇବା ପାଇଁ ମଣିଷକୁ କଠୋର ସାଧନା କରିବାକୁ ହେବ ଆଉ ବିଷ୍ଣୁଙ୍କୁ ଏକାଗ୍ର ଚିତ୍ତରେ ଧ୍ୟାନ କରିବାକୁ ହେବ। ସେଥିପାଇଁ ଅବଧୂତ କାମ, କ୍ରୋଧ, ଲୋଭ, ମୋହ ଏଇଟା ତ୍ୟାଗ କରି ଆନନ୍ଦମୟରେ ସଂସାର ପରିଭ୍ରମଣ କରୁଛନ୍ତି। ଅବଧୂତଙ୍କ ଠାରୁ ଏହି ସମସ୍ତ ବ୍ୟାଖ୍ୟା ଶୁଣି ଯଦୁ ରାଜା ଅତ୍ୟନ୍ତ ପ୍ରୀତ ହେଲେ ଆଉ ମନେ ମନେ ସେଇ କଥାକୁ ସ୍ମରଣ କରି ଜୀବନ ଆଉ ଜଗତର ଅସାରତା ପ୍ରତି ଚେତନ ହୋଇ ସକଳ ସଙ୍ଗ ପରିହାର ପୂର୍ବକ ଘୋର ଅରଣ୍ୟକୁ ପ୍ରବେଶ କଲେ ଆଉ ଯୋଗ ସାଧନା କରି ଗୋବିନ୍ଦଙ୍କ ପାଦ ପଦ୍ମରେ ଧ୍ୟାନ କଲେ। ଶେଷରେ ଦେହ ତ୍ୟାଗ କରି ଗୋବିନ୍ଦଙ୍କ ପାଦ ପଦ୍ମରେ ଲୀନ ହୋଇଗଲେ। ଆଉ ଯଦୁ ରାଜା ଆଉ ଅବଧୂତ ସମ୍ବାଦ ଛଳରେ 24 ଗୁରୁଙ୍କ କଥା କହି ଦଶମ ଅଧ୍ୟାୟ ଶେଷରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପରମ ଭକ୍ତ ଉଦ୍ଧବଙ୍କ ମୋହ ଭଙ୍ଗ କରିଛନ୍ତି। ଠିକ ଅଛି। ତାପରେ କପୋତ ପକ୍ଷୀ ଗୁରୁ ସମ୍ପର୍କରେ ଆଲୋଚନା। ତ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ରହିଛି ଅଷ୍ଟମ, ନବମ, ଦଶମ ଅଧ୍ୟାୟରେ ଅବଧୂତଙ୍କ 24 ଗୁରୁ, 24 ଜଣ ଗୁରୁଙ୍କ ସମ୍ପର୍କରେ ଏଥିରେ ବର୍ଣ୍ଣନା କରାହେଇଛି। ସେହି ଗୁରୁମାନଙ୍କ ମଧ୍ୟରେ କପୋତ ପକ୍ଷୀ ହେଉଛି ଅବଧୂତଙ୍କର ଅନ୍ୟତମ ଗୁରୁ। ଏହା ଅଷ୍ଟମ ଅଧ୍ୟାୟରେ ସ୍ଥାନିତ ହୋଇଛି। କେତେ କପୋତ ଗୁରୁ, ଏଟାକୁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। କପୋତ ପକ୍ଷୀ ଏଇ ଗୁରୁ, ଏଟା ଅଷ୍ଟମ ଅଧ୍ୟାୟରେ ସ୍ଥାନିତ ହୋଇଛି। କପୋତକୁ ଅବଧୂତ କାହିଁକି ଗୁରୁ ଭାବରେ ଗ୍ରହଣ କରିଥିଲେ, ସେ ବିଷୟଟି ବହୁତ ସୁନ୍ଦର ଭାବରେ ଗୋଟେ କାହାଣୀ ମାଧ୍ୟମରେ ଯଦୁ ରାଜାଙ୍କୁ ବର୍ଣ୍ଣନା କରିଛନ୍ତି। ଥରେ ନିବିଡ଼ ଅରଣ୍ୟ ମଧ୍ୟରେ କପୋତ ଦମ୍ପତିଟିଏ ଗୋଟିଏ ବୃକ୍ଷରେ ବସା ନିର୍ମାଣ କରି ମହା ଆନନ୍ଦରେ ରହୁଥିଲେ। ତ ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପର ପରସ୍ପରକୁ ଅତ୍ୟନ୍ତ ନିବିଡ଼ ଭାବରେ ଭଲ ପାଉଥିଲେ। ତ ପ୍ରତ୍ୟହ ସେମାନେ ବିଭିନ୍ନ ଆନନ୍ଦଦାୟକ ଯୌନ କ୍ରୀଡ଼ାରେ ନିମଗ୍ନ ରହୁଥିଲେ ଆଉ କେହି କାହାରି ଅନୁପସ୍ଥିତି ସହ୍ୟ କରିପାରୁନଥିଲେ। ତେଣୁ କେହି କାହାକୁ ଛାଡ଼ି ମୁହୂର୍ତ୍ତଟିଏ ମଧ୍ୟ ରହିପାରୁନଥିଲେ। ସେମାନେ ସାଥୀ ହୋଇ ଯିବା ଆସିବା କରୁଥିଲେ। ସେମାନେ ସାଥୀ ହୋଇକି ଯିବା ଆସିବା କରୁଥିଲେ ଆଉ ଏକତ୍ର ଶୟନ, ଭୋଜନ, ତାପରେ ବିହରଣ କରି ଚରମ ସୁଖର ମୁହୂର୍ତ୍ତ ଗୁଡ଼ିକୁ ବିଦ୍ୟାନନ୍ଦରେ ଅତିବାହିତ କରୁଥିଲେ। ତ କପୋତୀ ଯେକୌଣସି ବସ୍ତୁର କାମନା କଲେ କପୋତ ଅଚିରେ ତାହା ପୂରଣ କରୁଥିଲା। କପୋତୀ ପତ୍ନୀ ପାଇଁ ସତେ ଯେପରି କପୋତ ସ୍ୱାମୀ ସେବକ ସଦୃଶ କାର୍ଯ୍ୟ କରୁଥିଲା। କିଛି ଦିନ ପରେ କପୋତୀର ଗର୍ଭ ଉଦୟ ହୋଇ ଦୁଇ ଗୋଟି ଡିମ୍ବ ଜାତ ହେଲା। ତ ଦୁଇଟି ପୁତ୍ର ହେବା ଉଦ୍ଦେଶ୍ୟରେ ଉଭୟ କପୋତ ଆଉ କପୋତୀ ଡିମ୍ବ ଦୁଇଟିକୁ ଉଷୁମ କରିବାକୁ ଲାଗିଲେ। ତ ନିର୍ଦ୍ଦିଷ୍ଟ ସମୟରେ ଡିମ୍ବ ଦୁଇଟି ଫୁଟି, ମାନେ ଅଣ୍ଡା ଦୁଇଟି ଫୁଟି ଦୁଇ ଗୋଟି ପୁତ୍ର ସନ୍ତାନ ଜନ୍ମଗ୍ରହଣ କଲେ। ତ ସେମାନଙ୍କ ନରମ ଆଉ କୋମଳ ରୂପ ଦର୍ଶନ କରି କପୋତ କପୋତୀ ଅତ୍ୟନ୍ତ ଆନନ୍ଦ ଅନୁଭବ କଲେ। ଅହରହ ସେମାନେ ସନ୍ତାନମାନଙ୍କର ଲାଳନ ପାଳନରେ ବିଶେଷ ବ୍ୟସ୍ତ ରହିଲେ। ଅତ୍ୟନ୍ତ ସ୍ନେହରେ କପୋତ ଦମ୍ପତି ତାଙ୍କ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଆଣି ଦେଉଥିଲା। ତାହା ଖାଇକି ପିଲାମାନେ ଚନ୍ଦ୍ରକଲା ବଢ଼ିଲା ପ୍ରାୟ ବଢ଼ିବାକୁ ଲାଗିଲା। ତ ସେମାନଙ୍କ ଶରୀରରେ ନୂତନ ରୋମ ଦେଖି ଉଭୟ ପିତାମାତା ବିଶେଷ ଖୁସି ହେଉଥିଲେ, କାରଣ ରୋମ ଉଠିଲା ପରେ ସେମାନେ ଖଣ୍ଡି ଉଡ଼ା ଦେବେ। ତ ପୁତ୍ରଦ୍ୱୟ ମାୟାରେ ଉଭୟ କପୋତ କପୋତୀଙ୍କର ବିଶ୍ରାମ ନଥାଏ। ସବୁବେଳେ ସେମାନେ ପୁତ୍ରଙ୍କ ପାଇଁ ବ୍ୟସ୍ତ ଆଉ ବିବ୍ରତ ହେଉଥିଲେ। କାହିଁକି ନା ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ଥରେ ପିତା ମାତାଙ୍କ ଦ୍ୱୟ ତାଙ୍କ ସନ୍ତାନ ପାଇଁ ଖାଦ୍ୟ ସଂଗ୍ରହରେ ଯାଇଥିବା ବେଳେ ସନ୍ତାନ ଦ୍ୱୟ ଖଣ୍ଡି ଉଡ଼ା ଦେଇ ବୃକ୍ଷ ଉପରକୁ ତଳକୁ ଓହ୍ଲାଇ ଚରିବାକୁ ଲାଗିଲେ। ତ ଏହି ସମୟରେ ଗୋଟିଏ ବ୍ୟାଧ ବା ଶବର ଆସି ତାକୁ ଧରିବାକୁ ଚେଷ୍ଟା କରୁଛି। ତ ବ୍ୟାଧ ଜଣକ ଚତୁର୍ଦିଗରୁ ଜାଲ ବିଛାଇ ତାର ତଳେ ଆଧାର ବୁଣି ନିରୀହ ପକ୍ଷୀ ଦ୍ୱୟକୁ ଘଉଡ଼ାଇ ଆଣି ଜାଲରେ ପକାଇଛି। ତ ଏଇଟାକୁ କବି ତାଙ୍କ ଭାଷାରେ ବର୍ଣ୍ଣନା କରିକି ଲେଖିଛନ୍ତି। ତ ସେଇ ସମୟରେ କପୋତ ଦମ୍ପତି ନିଜ ସନ୍ତାନ ଦେବା ପାଇଁ କୋମଳ ଖାଦ୍ୟ ଧରି ତାଙ୍କ ବସାରେ ପହଞ୍ଚି ଦେଖିଛନ୍ତି ଯେ ତାଙ୍କର ସନ୍ତାନମାନେ ସେଠାରେ ନାହାନ୍ତି। ତ ବୃକ୍ଷର ସମସ୍ତ ଅଂଶକୁ ତନ୍ନ ତନ୍ନ କରି ଦେଖିଥିଲେ ମଧ୍ୟ ସେମାନେ ତାଙ୍କର ସନ୍ତାନ ଦ୍ୱୟକୁ ପାଇନଥିଲେ। ତ ସେମାନେ ଦଶ ଦିଗକୁ ଲକ୍ଷ୍ୟ କରି ନିରାଶରେ ତଳକୁ ଚାହିଁ ଦେବା ମାତ୍ରେ ବ୍ୟାଧର ଜାଲ ମଧ୍ୟରେ ସେମାନଙ୍କର ସନ୍ତାନ ଦ୍ୱୟ ରହି ଡିଆଁ ଡେଇଁ କରୁଛନ୍ତି। ପ୍ରାଣ ବିକଳରେ ବିଭିନ୍ନ ଶବ୍ଦ ସୃଷ୍ଟି କରି ଉଡ଼ିବାକୁ ଶତ ଚେଷ୍ଟା କରି ବିଫଳ ହେଉଛନ୍ତି। ଏହା ଦେଖି କପୋତୀ ଅନେକ କାନ୍ଦିଛି, କାହିଁକି ନା ସେ ହେଉଛି ଗର୍ଭଧାରିଣୀ ମା। ସେମାନଙ୍କୁ ଗର୍ଭରେ ଧାରଣ କରି କେତେ କଷ୍ଟ ସହି କରି ସେମାନଙ୍କୁ ଜନ୍ମ ଦେଇଛି। ତେଣୁ ସନ୍ତାନମାନଙ୍କ ପ୍ରତି ତାର ଅନ୍ତରଙ୍ଗ ସ୍ନେହ ବଶତଃ କପୋତୀ ମଧ୍ୟ ବ୍ୟାଧର ଜାଲ ମଧ୍ୟକୁ ଡେଇଁ ପଡ଼ି ପିଲାମାନଙ୍କୁ ମୁଖରେ ମୁଖ ଲଗାଇ ରହିଲା। ଫଳରେ ଦୁଇ ସନ୍ତାନ ସହ କପୋତୀ ମଧ୍ୟ ଶବରର ଜାଲରେ ଧରାଦେଲା। ତ କପୋତ ପକ୍ଷୀଟି ବୃକ୍ଷ ଡାଳରେ ଥାଇ ଏହି ଦୃଶ୍ୟକୁ ଦେଖି ତାର ମଧ୍ୟ ଧୈର୍ଯ୍ୟଚ୍ୟୁତି ଘଟିଲା। ତ ଏକାକୀ ବଞ୍ଚି ରହିବା ପାଇଁ ତାର ଆଦୌ ଇଚ୍ଛା ହେଲା ନାହିଁ। ସେ କିପରି ଏକୁଟିଆ ରହିବ ସେ କଥା ଭାବି ସେ କ୍ରନ୍ଦନ କରିବାକୁ ଲାଗିଲା। ବେଳେ ବେଳେ ତାର ଚେତନା ଶକ୍ତି ମଧ୍ୟ ଲୋପ ପାଇ ଯାଉଥିଲା। ତ ବାରମ୍ବାର ତଳେ ପଡ଼ି ପୁଣି ବୃକ୍ଷ ଡାଳରେ ବସି ଯାଉଥିଲା। ତାର ପତ୍ନୀର ଗୁଣକୁ ବାହୁ ନେବାକୁ ଲାଗିଲା। ଠିକ ଅଛି। ତ ଏଇଟାକୁ କବି ବର୍ଣ୍ଣନା କରିଛନ୍ତି କାବ୍ୟ ଶୈଳୀରେ। ଏବେ ମୁଁ ଏକା ବୃକ୍ଷେ ଥାଇ କେମନ୍ତେ ଧରି ବିଟି ଦେହି, ଏମନ୍ତେ କରଇ ରୋଦନ କ୍ଷଣ କ୍ଷଣକେ ଅଚେତନ। ତ ଏମିତି ବର୍ଣ୍ଣନା କରିଛନ୍ତି। ଠିକ ଅଛି। ତ କପୋତ ପକ୍ଷୀ ତାର ସ୍ତ୍ରୀର ଗୁଣ ବାହୁନି କହିଲା ଯେ ତାର ପ୍ରାଣର ସଖା ହେଉଛି ତାର ପତ୍ନୀ। ତ ଏପରି ଯୁବତୀ ପତ୍ନୀ ବିନା ତାର ଗତି ନାହିଁ। ତା ବିହୁନେ ତାର କଥା ମନେ ପଡ଼ିଲେ ମନ ବିଷଣ୍ଣ ଆଉ ଯନ୍ତ୍ରଣା ସିକ୍ତ ହେବ ନିଶ୍ଚୟ। ତ ବିଧାତା ବାମ ହେବାରୁ ତା ଘର ଆଉ ପରିବାରକୁ ଆଜି ବିପଦ ମାଡ଼ି ଆସିଥିଲା। ତାର ସନ୍ତାନ ଦ୍ୱୟ ଶବରର ବନ୍ଧନରେ ପଡ଼ିଲେ ଆଉ ତା ପ୍ରାଣର ସଖୀ ବିବ୍ରତ ସତୀ ଶିରୋମଣି ମଧ୍ୟ ସେମାନଙ୍କ ପଥରେ ଗଲା। ଏଣୁ ସେ ଅନୁଭବ କଲା, ଏତେ କଷ୍ଟରେ ବନରେ ରହିବା ଯାହା, ତା ଦେହରେ ପ୍ରାଣ ନ ରହିବା ମଧ୍ୟ ତାହା। ତ ପୁତ୍ର ଆଉ ପତ୍ନୀ ଗଲା ପରେ ଆଉ ଏ ଜୀବନ ଧାରଣ କରି ଲାଭ କ'ଣ? କପୋତ ଏହା ଭାବି ମନସ୍ତାପରେ କାନ୍ଦିବାକୁ ଲାଗିଲା। ଆଉ ଶେଷରେ ଏହି ବିପଦକୁ ହୃଦୟଙ୍ଗମ କରି ଶବରର ଜାଲରେ ନିଜେ ଆସି ଧରାଦେଲା। ଠିକ ଅଛି, ନିଜେ ଆସି ଧରା। ତେଣୁ ସଂସାରରେ କୁଟୁମ୍ବୀ ଲୋକ ଏହି କପୋତ ପରି ଦାରା ସୁତ, ସାଙ୍ଗସାଥି, ବନ୍ଧୁବାନ୍ଧବ ଆଦିଙ୍କ ସ୍ନେହ ସୂତ୍ରରେ ବାନ୍ଧି ହୋଇ ସେଥିରୁ ମୁକ୍ତି ପାଇପାରେ ନାହିଁ। କପୋତ ରୂପକ କୁଟୁମ୍ବୀ ପ୍ରାଣୀ ନିଜ ଶରୀରକୁ ବିଭିନ୍ନ କଷ୍ଟ ଦେଇ ତାର ପରିବାରକୁ ଭରଣ ପୋଷଣ କରିଥାଏ। ସେଥିପାଇଁ ତାର ହୃଦୟ ସଦା ସର୍ବଦା ବ୍ୟାକୁଳିତ ହୋଇ ଉଠିଥାଏ। କିନ୍ତୁ ଅବଧୂତ ବା କୌଣସି ସନ୍ନ୍ୟାସୀଙ୍କ ଶରୀର ହେଉଛି ମୁକ୍ତିର ଦ୍ୱାର, କାରଣ ସେମାନେ ସଂସାରରେ ଥାଇ ମଧ୍ୟ ସଂସାରର କୌଣସି ମୋହମାୟା ଦ୍ୱାରା ସେମାନେ ଜଡ଼ିତ ନୁହନ୍ତି। ଅତି ଦୁର୍ଲଭ ମଣିଷ ଶରୀର ପାଇ ଯିଏ ଧର୍ମ ଆଉ ଈଶ୍ୱରଙ୍କୁ ଭୁଲିଯାଇ କେବଳ ପରିବାର ଆଉ କୁଟୁମ୍ବର ମୋହମାୟାରେ ବୁଡ଼ି ରହେ, ସେ ସାମାନ୍ୟ ସୁଖୀ ହୁଏ ସତ, କିନ୍ତୁ ମୃତ୍ୟୁ ଅନ୍ତେ କୁମ୍ଭୀପାକ ନରକରେ ପଡ଼ିଥାଏ। ଠିକ ଅଛି। ତ କପୋତ ପକ୍ଷୀ ଠାରୁ ଅବଧୂତ ଏହି ନୀତି ଶିକ୍ଷା ପାଇ ତାକୁ ଗୁରୁ କରିଥିବା କଥା ଯଦୁ ରାଜାଙ୍କୁ କହିଛନ୍ତି। ଠିକ ଅଛି। ତାପରେ ରହିଛି ପିଙ୍ଗଲା ବେଶ୍ୟା ଗୁରୁ ସମ୍ପର୍କରେ ବିଶେଷ ଆଲୋଚନା। ତ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଧର ନବମ ଅଧ୍ୟାୟରେ କ'ଣ ରହିଛି? ପିଙ୍ଗଲା ବେଶ୍ୟା ଗୁରୁ ପ୍ରସଙ୍ଗ ଏଇଟା ରହିଛି ନବମ ଅଧ୍ୟାୟରେ।
ଠିକ ଅଛି। ତ ପିଙ୍ଗଲା ବେଶ୍ୟା ଠାରୁ କାମନା ଶୂନ୍ୟ ଭାବକୁ ଅବଧୂତ ଶିକ୍ଷା କରି ତାହା ନିଜ ଜୀବନରେ ଲଗାଇ ପାରିଥିବା କଥା ଯଦୁରାଜାଙ୍କୁ କହିଛନ୍ତି। ପିଙ୍ଗଲା ବେଶ୍ୟା ଜଣେ ଧନୀ ପୁରୁଷଙ୍କ ଠାରୁ ପ୍ରତାରିତ ହୋଇ ଅନୁତାପ କରିବା ପରେ ଭଗବତ ଗୁରୁଙ୍କୁ ଧ୍ୟାନ କରି କିପରି ଗୃହତ୍ୟାଗୀ ସନ୍ନ୍ୟାସୀ ହୋଇ ଚାଲିଗଲେ, ତାର ଗୋଟିଏ ସୁନ୍ଦର କାହାଣୀ ଉପସ୍ଥାପିତ ହୋଇଛି ଏଇ ନବମ ଅଧ୍ୟାୟରେ। ତ ପୂର୍ବ କାଳର କଥା। ତ ବିଦେହ ନଗରରେ ପିଙ୍ଗଲା ନାମକ ଗୋଟେ ବେଶ୍ୟା ରହୁଥିଲା। ସେ ନିଜ ଶରୀରକୁ ବିକ୍ରୟ କରି ଧନ ଅର୍ଜନ କରୁଥିଲା। ଥରେ ଅଧିକ ଧନର ଆଶାରେ ଗୋଟେ ଧନୀ ପୁରୁଷକୁ ସଂକେତ ଦେଇ ରାତି ସାରା ଉଜାଗର ରହି ତାକୁ ଅପେକ୍ଷା କଲା। ତ ଅଧିକ ଧନ ପାଇବା ପାଇଁ ଅନ୍ୟ ପୁରୁଷମାନଙ୍କୁ ମଧ୍ୟ ସେ ମନା କରିଦେଲା। ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ପିଙ୍ଗଲା ବେଶ୍ୟା ସୁନ୍ଦର ବସ୍ତ୍ର ଆଉ ଭୂଷଣରେ ନିଜ ଦେହକୁ ସଜାଇ ସୁନ୍ଦର ତନୁ ବେଶରେ ନିଜ ଦ୍ୱାର ଦେଶରେ ଧନୀ ପୁତ୍ରକୁ ଅପେକ୍ଷା କଲା। ଅନ୍ଧାର ହୁଅନ୍ତେ ଅନେକ ପୁରୁଷ ତାର ଦ୍ୱାରକୁ ଆସିଲେ, କିନ୍ତୁ ଅଳ୍ପ ପରିମାଣର ଧନ ଦେଖି ସେମାନଙ୍କୁ ପିଙ୍ଗଲା ଫେରେଇ ଦେଇଥିଲା। ତାର ସୁନ୍ଦର ତନୁ ଦେଖି ଅଳ୍ପ ଧନ ଆଣିଥିବାରୁ ସମସ୍ତେ ନିରାଶରେ ଫେରିଗଲେ। ଆଉ ଏପଟେ ପିଙ୍ଗଲା ରାତି 10 ଦଣ୍ଡ ଯାଏଁ ଅପେକ୍ଷା କରି କରି ଚିନ୍ତାରେ ପଡ଼ିଗଲା। ତଥାପି ତାର ଆଶା ଥାଏ, ନିଶ୍ଚୟ ଧନୀ ପୁରୁଷ ଆସିବ। ବାରମ୍ବାର ସେ ଘରୁ ବାହାରି ଦ୍ୱାର ଦେଶରେ ଛିଡ଼ା ହୋଇ ପଥକୁ ନିରୀକ୍ଷଣ କରେ। ଆଉ କାହାର ଶବ୍ଦ ଶୁଣିଲେ ମଧ୍ୟ ତାକୁ ଲାଗେ ସତେ ଯେପରି ସେଇ ଧନୀ ପୁରୁଷ ଆସିଯାଇଛି। ତ ଏମିତି ଭାବରେ ରାତି ସାରା ଛଟପଟ ହୁଏ। ସେହି ଧନୀ ପୁରୁଷ ନ ଆସିବାର କାରଣ କ'ଣ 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 ହୋଇପାରେ ଭାବି ତାର ମନରେ ଦୁଃଖ କରେ। ତାର ମନ ଅସ୍ଥିର ହୁଏ। ଅନେକ ଥର ଘରୁ ବାହାରକୁ ଆଉ ବାହାରୁ ଘରକୁ ଯିବା ଆସିବା କରେ। ତ ଶେଷରେ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ସେଇ ଧନୀ ପୁରୁଷ ନ ଆସିବାରୁ ଉଚ୍ଚ ସ୍ୱରରେ ନିଶ୍ୱାସ ଛାଡ଼ିବା ସହ ମନ ଦୁଃଖରେ ଦ୍ୱାର ଦେଶରେ ବସି ପଡ଼ିଛି। ସେତେବେଳେ ତାର ମନରେ ଚୈତନ୍ୟ ଉଦୟ ହୋଇଛି ଆଉ ବୈରାଗ୍ୟ ଭାବରେ ଜାଗ୍ରତ ହୋଇଛି। ପିଙ୍ଗଲା ଧନୀ ପୁରୁଷ ଦ୍ୱାରା ପ୍ରଚାରିତ ହେବାରୁ ତାର ଅନ୍ତରରେ ଗୋଟିଏ ନୂତନ ବିଚାର ସୃଷ୍ଟି ହୋଇଛି। ତ ଏଇ ଭାଗବତର ଭାଷାରେ ଏଇଟା ଲେଖା ହୋଇଛି। ଠିକ ଅଛି। ତ ପିଙ୍ଗଲା ଚିନ୍ତା କରିଛି, ଏତେ ସୁନ୍ଦର ମଣିଷ ଜନ୍ମ ଲାଭ କରି ସେ କ'ଣ କରିଛି? ନିଜ ଅଜ୍ଞାନତା ବଶତଃ ଧନ ଲୋଭରେ ତାର ସବୁ କିଛିକୁ ସେ ହରାଇ ବସିଛି। ନିଜ କର୍ମ ପାଇଁ ସେ ନିଜକୁ ନିଜେ ଧିକ୍କାର କରିଛି। ସେତେବେଳେ ତାର ମନରେ ଭଗବତ ଚିନ୍ତା ଉଦ୍ରେକ ହୋଇଛି। ସେ ଚିନ୍ତା କରିଛି, ତାର ଭର୍ତ୍ତା ତାର ପାଖରେ ହିଁ ଅଛନ୍ତି, ଯିଏକି ତାକୁ ସମସ୍ତ ପ୍ରକାର ସମ୍ପଦ ଆଉ ସୁଖ ଦେଇଛନ୍ତି। ସେ ହିଁ ଅନାଥର ନାଥ ଆଉ ମୁକତି ଗତିର ବିଧାତା। ସେ ହିଁ ନିତ୍ୟ ପୁରୁଷ। ଖୁବ୍ ନିକଟରେ ଥାଇ ମଧ୍ୟ ତାଙ୍କ ପାଖରେ ମନ ନ ଦେଇ ଅଜ୍ଞାନତା ବଶତଃ କୁପୁରୁଷମାନଙ୍କ ସଙ୍ଗରେ ରତିରଙ୍ଗ କଲି ବୋଲି ସେ ମନସ୍ତାପ କରିଛି। ଆଉ ଦିନେ ପିଙ୍ଗଲା ଯେଉଁ ଶରୀରକୁ ବସ୍ତ୍ର, ଆଭୂଷଣ ଆଉ ବିଭିନ୍ନ ଗନ୍ଧରେ ସଜାଉଥିଲା, ତାହାକୁ ସେ ଆଜି ଘୃଣା ଚକ୍ଷୁରେ ଦେଖିଛି। ସେ ଅନୁଭବ କରିଛି, ଏ କାୟା ରୂପକ ଘରରେ ନଅଟି ଦ୍ୱାର ରହିଛି ଏବଂ ଏହା ମଧ୍ୟରେ ମଳ, ମୂତ୍ର, କଫ, ବାତ, ପିତ୍ତ, ଦୁର୍ଗନ୍ଧ, କୃମି, ଲାଳ, ତା ସହିତ ଅନେକ ରୋଗ ବେଢ଼ି ରହିଛନ୍ତି। ପୁଣି ଅସ୍ଥି ପଞ୍ଜରାର ଚାରିପାଖରେ ମାଂସ ଲେପି ହୋଇଥିବା ବେଳେ ନଖ, ରୋମ, କେଶ ଏଟା ରହିଛି। ତ ଏମିତି ଗୋଟିଏ ଘରେ ତାର ଆତ୍ମାକୁ ଥୋଇ ଦେଇ ଗୁରୁ ଚାଲିଗଲା ପରେ ପିଙ୍ଗଲା ଦୋଚାରୁଣୀ ସେ ଗୁରୁ ବାକ୍ୟକୁ ଭୁଲି ଯାଇଛି ବୋଲି ଅନୁଭବ କରିଛି। ଠିକ ଅଛି। ତ ଯିଏ ଆତ୍ମାକୁ ସଞ୍ଚାର କରିଛି, ସେହି ପରମାତ୍ମା ନିଜ ପାଖରେ ଥିଲେ ମଧ୍ୟ ତାକୁ ଇଚ୍ଛା ନ କରି ମୋହ ବଶରେ ସେ ପରପୁରୁଷକୁ ଦେଖିଛି।
ଅଜ୍ଞାନରେ ଏତେ ଦିନ ବିତାଇ ନିଜ ଜୀବନକୁ ସେ ନିଷ୍ଫଳ ମନେ କରିଛି। ଆଉ ଏଇ ମଣିଷ ଶରୀରରେ ସ୍ୱୟଂ ନାରାୟଣର ଅବସାନ କରୁଥିବା ବେଳେ ତାଙ୍କୁ ଛାଡ଼ି ପିଙ୍ଗଲା ବିଭିନ୍ନ ରୋଗରେ ଘାଣ୍ଟି ହେଉଥିବା ଦେହ ସହିତ ରତିରଙ୍ଗ କରିଛି। ତା ମନରେ ଚେତନା ଆସିଛି ଯେ ଏହି ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମଗ୍ରହଣ କରିଛି, ସେ ଦେବତା ହେଲେ ମଧ୍ୟ ମୃତ୍ୟୁବରଣ କରିଛି। ଯେତେ ଦିନ ପର୍ଯ୍ୟନ୍ତ ମାୟାମୋହ ଅଛି, ସେତେ ଦିନ ପର୍ଯ୍ୟନ୍ତ ମଣିଷର ଜ୍ଞାନ ନାଶ ହୋଇଥାଏ। ଏଣୁ ଗୋବିନ୍ଦର ଚରଣରେ ଶରଣ ପଶିଲେ ଦୁଃଖ ଦୂର ହେବା ସହ ଆତ୍ମା ସଦା ସୁଖୀ ହୁଏ। ଠିକ ଅଛି। ତ ମନରେ ଏହି ସବୁ ଭଗବତ ଚିନ୍ତା ସ୍ମରଣ କରି ତାର ବୈରାଗ୍ୟ ଜ୍ଞାନ ଜାତ ହୋଇଛି। ଆନନ୍ଦରେ ମୁଣ୍ଡରେ ହାତ ଦେଇ ନିଜକୁ ଆଉ ନିଜ ପିତା ମାତାଙ୍କୁ ଧନ୍ୟ କରିଛି। ଆଜି ଦିନଟି ତା ପାଇଁ ଅତ୍ୟନ୍ତ ଆନନ୍ଦର ଦିନ। ଆଜିଠାରୁ ସେ ସମସ୍ତ ପ୍ରକାରର ଆଶାକୁ ପରିହାର କରି କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣରେ ଶରଣ ପଶିବା ସହ ତାଙ୍କର ସେବା ପୂଜା ପରିକଳ୍ପନା ସଂକଳ୍ପ କରିଛି। ଠିକ ଅଛି। ତାପରେ ପୁଣି ଘର ଦ୍ୱାର ତ୍ୟାଗ କରି ଏକାନ୍ତ ଭାବରେ ବନରେ ବିଚରଣ କରିବା ସହ ଭଗବାନଙ୍କର ଅଭୟ ଚରଣରେ ମନଧ୍ୟାନ ସମର୍ପଣ କରି ଦେବାକୁ ସେ ଚିନ୍ତା କରିଛି। ପାଣି ପବନକୁ ଆହାର କରି ଶରୀରକୁ କଷ୍ଟରେ ରଖି କେବଳ ଭଗବାନଙ୍କ କଥାକୁ ସ୍ମରଣ କରିବାକୁ ଚିନ୍ତା କରିଛି। ଏଇ ସଂସାରରେ ପ୍ରାଣୀମାନେ ଭବ କୂପରେ ପଡ଼ି କୃଷ୍ଣ ଭକ୍ତିକୁ ଆଡ଼େଇ ଦେଇଛନ୍ତି ଆଉ ମାୟାମୋହର ବଶବର୍ତ୍ତୀ ହୋଇ ମହା ଘୋର ଦୁଃଖ ଭୋଗ କରନ୍ତି। ତ ଏହି ମାୟା କାଳ ସର୍ପ ରୂପରେ ଆସି ମଣିଷକୁ ଗ୍ରାସ କରିଯାଏ, ଯାହା ପ୍ରାଣୀ ଜାଣିପାରେ ନାହିଁ। ଆଉ ଏଥିରୁ ପରିତ୍ରାଣ ପାଇବା ପାଇଁ କେବଳ ଗୋବିନ୍ଦଙ୍କ ଶରଣାପନ୍ନ ହେବା ନିହାତି ଆବଶ୍ୟକ, କାହିଁକି ନା ନିଷ୍କାମ ବ୍ୟକ୍ତିମାନେ ନିଜ ଆତ୍ମାକୁ ନିଜେ ହିଁ ଉଦ୍ଧାର କରିଥାନ୍ତି। ତ ପିଙ୍ଗଲା ଏଇ ସମସ୍ତ କଥାକୁ ମନେ ମନେ ଚିନ୍ତା କରି ରାତ୍ରି ଶେଷ ହୋଇଯାଇଛି। ସେ ଦିନର ସକାଳ ପିଙ୍ଗଲା ପାଇଁ ଗୋଟେ ନୂତନ ସକାଳ ନେଇ ଆସିଛି। ଦିନେ ତା ପାଇଁ ଥିବା ପରମ ସୁଖକୁ ଆଜି ସେ ପରମ ଦୁଃଖ କହି ସକଳ ଆଶାକୁ ପରିହାର କରିଛି। ସେ ନିଶ୍ଚଳ ଚିତ୍ତରେ ଘୋର ବନରେ ପ୍ରବେଶ କରିବା ସହ ଶ୍ରୀହରିଙ୍କ ଶରଣରେ ଶରଣ ପଶିଛି। ମନୁଷ୍ୟ ଜନ୍ମରୁ ମୁକ୍ତି ପାଇବାର ବାଟକୁ ସେ ଅନ୍ୱେଷଣ କରିଛି। ଏଣୁ ଅବଧୂତ ପିଙ୍ଗଲାକୁ ଗୁରୁ ଜ୍ଞାନ କରି ସକଳ ସଙ୍ଗ ଦୂର ପୂର୍ବକ କୌଣସି ଆଶା ନ କରି କେବଳ ମୁକ୍ତିର ମାର୍ଗ ଖୋଜି ଚାଲିଛନ୍ତି। ଠିକ ଅଛି। ତ ଅବଧୂତଙ୍କର କେତେ ଜଣ ଗୁରୁ ଥିଲେ? 24 ଗୁରୁ। ଠିକ ଅଛି, ମନେ ରଖିବ। କ'ଣ କ'ଣ କମେଣ୍ଟ କରିକି ଜଣାଇବ। ତ ଅବଧୂତ କେଉଁ ରାଜାଙ୍କୁ ନିଜ ଗୁରୁମାନଙ୍କ ସମ୍ପର୍କରେ କହିଛନ୍ତି? ଅବଧୂତ କେଉଁ ରାଜାଙ୍କୁ? ଠିକ ଅଛି। ତାପରେ ପବନ ଠାରୁ ଅବଧୂତ କ'ଣ ଶିକ୍ଷା କରିଥିଲେ, ଆମକୁ ପଚାରିବ କ୍ୱେଶ୍ଚନ। ଅବଧୂତ ଜଳ ଠାରୁ କେଉଁ ଶିକ୍ଷା ପାଇଥିଲେ? ସୂର୍ଯ୍ୟଙ୍କ ଠାରୁ ଅବଧୂତ କେଉଁ ଶିକ୍ଷା ପାଇଥିଲେ? ତ ଅରଣ୍ୟ ଅଜଗର ପ୍ରାୟ ବୋଲି କାହିଁକି କୁହାଯାଇଛି? ତ ଏମିତି ରହିଛି। ତ ଅନଲ ସହିତ ସଙ୍ଗ ହୋଇ କାହାର ବିନାଶ ଘଟେ? ତ ମୃଗ କିପରି ମୃତ୍ୟୁ ମୁଖରେ ପଡ଼େ? ମୀନ କାହିଁକି ଅବଧୂତଙ୍କ ଗୁରୁ? ଏମିତି ରହିଛି କ୍ୱେଶ୍ଚନ। ଆଉ ଲଙ୍ଗ କ୍ୱେଶ୍ଚନ ଯଦି ଆମେ ଦେଖିବା, ଭାଗବତ ବର୍ଣ୍ଣିତ ଅବଧୂତଙ୍କ 24 ଗୁରୁ ସମ୍ପର୍କରେ ଆଲୋଚନା କର, ପଚାରିବ। ଅବଧୂତ କପୋତ ପକ୍ଷୀକୁ କିପରି ଗୁରୁ କଲେ, ତା ସମ୍ପର୍କରେ ଆଲୋଚନା କର। ପିଙ୍ଗଲା ବେଶରୁ ଅବଧୂତ କାହିଁକି ଗୁରୁ ଭାବରେ ଗ୍ରହଣ କରିଛନ୍ତି? ପଞ୍ଚସଖା ଯୁଗର ଗୁରୁ ପରମ୍ପରା ଅନୁସାରେ 24 ଗୁରୁ ପ୍ରସଙ୍ଗକୁ ଆଲୋଚନା କର। ତ ଇଟାକୁ ଆମେ ଫୁଲ୍ କଭରେଜ କରିଛେ। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଣାଇବ। ଭିଡ଼ିଓର ତଳପଟେ ଲିଙ୍କ୍ ମିଳିଯିବ, ନଚେତ୍ ସର୍ଚ୍ଚ ବାରରେ ଟେଲିଗ୍ରାମର ସର୍ଚ୍ଚ କରିବ prep learn one, @preplearn1 ବୋଲି ସର୍ଚ୍ଚ କରିବ, ପ୍ରେପ୍ ଲର୍ନ ୱାନ୍ ଆସିଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ପରବର୍ତ୍ତୀ ସମୟରେ ଆମେ ଆହୁରି ଫୁଲ୍ କଭରେଜ କରିବା।